Hello, hi everyone. Welcome back to our YouTube channel Mallick Classes Odia. Today continue our class number 23. ଆଜି ଆମେ କ'ଣ କରିବା ପିଲାମାନେ? ଆଜି ଆମେ କ୍ଲାସ୍ ନମ୍ବର 23 କରିବା। କ୍ଲାସ୍ ନମ୍ବର 23ରେ 4 ନମ୍ବରର ସେଭେନ୍ଥ ବିଟ୍ରୁ ନେଇକି ଆମେ 12 ବିଟ୍ ପର୍ଯ୍ୟନ୍ତ ଆମେ କରିବା। ଆମେ 4 ନମ୍ବରର କେତେଟା ବିଟ୍ ଥିଲା? 4 ନମ୍ବରର 12ଟା ବିଟ୍ ଥିଲା। 12ଟା ବିଟ୍ରୁ ଆମେ ଛଅଟା ବିଟ୍ ଆମେ କ୍ଲାସ୍ ନମ୍ବର 22ରେ ଆମେ କରିଦେଇଛନ୍ତି। ଆଜି ଆମେ କରିବା ସେଭେନ୍ଥ ବିଟ୍ରୁ 12 ବିଟ୍ ପର୍ଯ୍ୟନ୍ତ। ଦେଖ, 4 ନମ୍ବର କ'ଣ ଅଛି? ସେଭେନ୍ଥ ବିଟ୍ କ'ଣ ଅଛି ବା 4 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହୁଛି? 4 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କ ସମାଧାନ କର। ଏଗୁଡ଼ିକ କୋଶ୍ଚିନ୍ ଦେଇଛି, ସେମାନଙ୍କୁ ଆମେ ସମାଧାନ କରିବା। ତୁମ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମକୁ ମୁଁ କହିଥିଲି, ତୁମେ ଯାଇକି କ୍ଲାସ୍ ନମ୍ବର 22 ଦେଖ, ତୁମେ ବୁଝିପାରିବ। ସେଭେନ୍ କୋଶ୍ଚିନ୍, ସେଭେନ୍ ବିଟ୍ ଆମର କ'ଣ ଅଛି? ଏବେ ତ ଲେଖା ହେଇଛି ଏଠି, ଟେନସନ୍ ନାହିଁ। ଦେଖ, 5 by x plus y minus 2 by x minus y plus 1 equal to 0, 15 by x plus y plus 7 by x minus y minus 10 equal to 0. ଆମେ କ'ଣ କରିବା? ଆମେ ଚେଷ୍ଟା କରିବା ଯେ ଏଇଟା କ'ଣ ଆମର ସରଳ ରେଖୀୟ ସମୀକରଣରେ ଅଛି କି, ପ୍ରଥମେ ଚେଷ୍ଟା କରିବ। କିନ୍ତୁ ଏଇଟା ଆମ ସରଳ ରେଖୀୟ ସମୀକରଣ ନାହିଁ, ଏଇଟା ଅଛି ଆମର ଅଣ ସରଳ ରେଖୀୟ ସମୀକରଣ। ତ ମୁଁ ଆଗରୁ କହିଦେଉଛି, ଅଣ ସରଳ ରେଖୀୟ ସମୀକରଣ ଆମର ସିଲାବସ୍ରୁ ହଟିଯାଇଛି, ସେ ସିଲାବସ୍ରେ ନାହିଁ ଆମର। ତଥାପି ଆମେ ପଢ଼ିବା, କାରଣ ମୁଁ ତୁମକୁ ବାରମ୍ବାର କହୁଛି, ଆମେ ଜିନିଷଟାକୁ ଜାଣିବା କ'ଣ କେମିତି ହୁଏ ବା ସବୁ ଜିନିଷ ଆମେ ଜାଣିବା, କାରଣ ଏଇଟା ହେଲା ତୁମର ଶିଖିବା ସମୟ। ତୁମେ ଶିଖିଲେ ହିଁ, ଏବେ ହିଁ ଶିଖିଲେ ତୁମେ ଭବିଷ୍ୟତରେ ବ୍ୟବହାର କରିପାରିବ। ତେଣୁକରି ତୁମେ ସବୁ ଜିନିଷ ଶିଖ। ଯାହା ବି ତୁମର ଏବେ କଟିଯାଇଛି, ମିନ୍ସ ତୁମେ ପଢ଼ିବନି ଅଥବା ପରେ ତୁମେ ହଇରାଣ ହେବ, କାରଣ ଏଇ ଜିନିଷରୁ ବା ଏଇ ଅଣ ସରଳ ସମୀକରଣ କେମିତି ସଲ୍ଭ ହେବ ତୁମେ ସେଟା ଜାଣିପାରିବନି, ତୁମେ ଭବିଷ୍ୟତରେ ଅସୁବିଧାରେ ପଡ଼ିବ। ଦେଖ, ସେଭେନ୍ଥ ବିଟ୍ କ'ଣ ଅଛି? ଫାଇଭ୍ ବାଇ, କୋଶ୍ଚିନ୍ଟା କହିଦେଲି ମୁଁ। ଏଇଟାକୁ ପ୍ରଥମେ କ'ଣ, ଏଇଟା ମୁଁ ଟିକେ ସଜେଇ ଲେଖିଦେବି। କ'ଣ ଲେଖିଦିଏ ମୁଁ? ସଜେଇକି ଲେଖିଦେବି। କେମିତି ଲେଖିବି? 5 dot 1 by x plus y ଲେଖିପାରିବି, କାରଣ 5 into 1 5, x plus y ଏଠି କିଛି ନାହିଁ, ମିନ୍ସ ୱାନ୍ ଅଛି, x plus y into 1 x plus y, ଏଇଟାକୁ ଏମିତି ଲେଖିପାରିବି। ମାଇନସ୍ ଟୁ ବାଇ ଏକ୍ସ ମାଇନସ୍ ୱାଇକୁ ମୁଁ କେମିତି ଲେଖିପାରିବି? 2 dot 1 by x minus y ଲେଖିପାରିବି, plus 1 equal to 0 ଲେଖିପାରିବି। ଏଇଟା ଦେଇଦିଅ ଇକ୍ୱେସନ୍ ୱାନ୍। ଏଇଟାକୁ ଟିକେ ସଜେଇ ଲେଖିଦିଅ। କୋଶ୍ଚିନ୍ କ'ଣ ଅଛି? 15 by x plus y. ମୁଁ କ'ଣ ଲେଖିଲି? 15 ଡଟ୍ ବା 15 ଗୁଣନ 1 by x plus y plus 7 into 1 by x minus y minus 10 equal to 0. ଏଇଟା ଦେଇଦିଅ ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ ହେଇଗଲା, ଇକ୍ୱେସନ୍ ଟୁ ହେଇଗଲା। ଦେଖ, ଏଇଟା ଆମର ଅଣସରଳରେଖ ସମୀକରଣ, ମିନ୍ସ ଏଇଟା ଆମର ସରଳରେଖ ସମୀକରଣ। କେମିତି? X plus b y plus c equal to 0 ନା ନାଇଁ? ଆମର ସି ଠିକ୍ ଅଛି, କିନ୍ତୁ ଆମର କ'ଣ ରହିବା କଥା? ଏକ୍ସ, ଅର୍ଥାৎ ଏଇଠି ନମ୍ବର ରହିବା କଥା, ଏଇଠି ଏକ୍ସ ରହିବା କଥା ବା ଗୋଟେ ଆମର ଅଜ୍ଞାତ ରାଶି ରହିବା କଥା। କିନ୍ତୁ ଏଇଠି ଆମ ଅଜ୍ଞାତ ରାଶି ନ ରହିକି ଆମର 1 by x plus y ଅଛି ବା ତଳେ ଆମର ଅଜ୍ଞାତ ରାଶି ଅଛି। ସେମିତି ଏଇଠି ମଧ୍ୟ ତଳେ ଏକା ଅଜ୍ଞାତ ରାଶି ଅଛି। ଆମେ କ'ଣ କରିବା? ଏଗୁଡ଼ିକୁ ବା ଆମର ଏଇଟାକୁ 1 by x plus y, ଏଇଟା ମଧ୍ୟ 1 by x plus y ଅଛି। ସେ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ୟୁ ନେଇଯିବା, ୱାନ୍ ମାଇନସ୍ ଏକ୍ସ ମାଇନସ୍ ୱାଇକୁ ଆମେ ଭି ନେଇଯିବା। ହେଲେ କ'ଣ ହେବ? ଲେଖିଦେବା। ମନେକର 1 by x plus y equal to u। କ'ଣ ଅଛି ଦେଖ, ଏଇଟା ଲିଭେଇ ଦିଅ। 1 by x plus y equal to u, 1 by x minus y equal to v ଲେଖିଦେଲ। ଏଗୁଡ଼ିକୁ ଆମେ ନେଇ କ'ଣ କରିବା? ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁରେ ସ୍ଥାପନ କରିବା। ଲେଖିଦେବ, ୟୁ ଆଉ ଭିର ମୂଲ୍ୟକୁ ନେଇ ଇକ୍ୱେସନ୍ ୱାନ୍ରେ ଆଉ ଟୁରେ ସ୍ଥାପନ କଲେ ଆମେ ପାଇବା, ଏମିତି ଲେଖିବ। କ'ଣ ପାଇବା? 5 dot 1 plus 1 by x plus ୱାଇର value ଆମେ କେତେ ପାଇଛେ? ୟୁ। କେତେ ନେଇଛନ୍ତି ଆମେ? ୟୁ। ତ ଏଇଟା 5 u minus 2 into କ'ଣ ହେଇଯିବ? ଟୁ ଇଣ୍ଟୁ କେତେ? ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ଆମେ v, 2 v plus 1 equal to 0. ଏଇଟା ହେଇଯିବ ଇକ୍ୱେସନ୍ ଥ୍ରୀ ଦେଇଦିଅ। ତାପରେ ଏଇଟା ଭ୍ୟାଲୁ, ଏଇ ଯେ 1 by x minus y, ଏଇ ଭ୍ୟାଲୁର ଭ୍ୟାଲୁ କେତେ ଅଛି? ଭି ଅଛି। ଏଇଟାକୁ ନେଇ ମଧ୍ୟ ବା ଏଇ ଦୁଇଟା ଭ୍ୟାଲୁ ନେଇକି ଏଇଟା ମଧ୍ୟ ପକେଇବା। 15 1 by x plus y କେତେ ହେଲେ? ୟୁ ହେଇଗଲା, plus 7 1 by x minus y କେତେ ହେଇଗଲା? ଭି ହେଇଗଲା, minus 10 equal to 0. ଏଇଟା ଇକ୍ୱେସନ୍ ଫୋର୍ ହେଲା। ଇକ୍ୱେସନ୍ ଥ୍ରୀ ଆସିଗଲା, ଇକ୍ୱେସନ୍ ଫୋର୍ ଆସିଗଲା। ଏବେ ଇକ୍ୱେସନ୍ ଥ୍ରୀ ଆଉ ଇକ୍ୱେସନ୍ ଫୋର୍ ପରସ୍ପର କ'ଣ ଆମର ସରଳରେଖୀୟ ସମୀକରଣ ବା ଦୁଇଟା ଯାକ ଆମର ସରଳରେଖୀୟ ସମୀକରଣ। ତେଣୁ ଆମେ ଏଇ ଦୁଇଟି ଯାକ ଆମେ କ'ଣ କରିପାରିବା? ସମାଧାନ କରିପାରିବା।
ତିନିଟା ମାଧ୍ୟମରେ। କେତେ ମାଧ୍ୟମରେ? ତିନିଟା ମାଧ୍ୟମ, ତିନିଟା we ଅଛି। ଫାର୍ଷ୍ଟ we ହେଲା ପ୍ରତିକଳ୍ପନ, ସେକେଣ୍ଡ we ହେଲା ଅପସାରଣ, ଥାର୍ଡ଼ ହେଲା ବଜ୍ରଗୁଣନ। ତୁମେ ପ୍ରତିକଳ୍ପନରେ କଲେ ହେବ, ଅପସାରଣରେ କଲେ ହେବ, ବଜ୍ର ଗୁଣନରେ କଲେ ମଧ୍ୟ ହେବ। ତୁମେ କହିବ, ସାର୍, ମୁଁ ପ୍ରତିକଳ୍ପନ କରିବି। କର, କିଛି ଅସୁବିଧା ନାହିଁ। ତୁମେ ଯେଉଁଥିରେ କରୁଛ କର, କିନ୍ତୁ ମୁଁ କହିବି ସବୁବେଳେ ତୁମେ ଅପସାରଣଟା କର, କାରଣ ଅପସାରଣଟା ବହୁତ ସହଜ ଆଉ ବହୁତ ଶୀଘ୍ର ମଧ୍ୟ ହେବ, ଭୁଲ ହେବାର ସମ୍ଭାବନା ବହୁତ କମ୍। ତେଣୁ ତୁମେ ସବୁବେଳେ ପ୍ରେଫର୍ କର ଅପସାରଣ ପଦ୍ଧତି, method of elimination. Method of elimination ତ କ'ଣ କରିବା ଦେଖ। ଅପସାରଣ ପଦ୍ଧତିରେ କ'ଣ କରୁଥିଲେ ଆମେ? ଆମେ ଏମିତି କ'ଣ କରିବା ଯେ ଯାହାଦ୍ୱାରା କି ଆମର ଏଇ ଟର୍ମ, ଏଇ ଦୁଇଟା ଟର୍ମ ଆମର ସମାନ ହେଇଯିବ ଆଉ ସମାନ ହେଇ କ୍ୟାନସେଲ୍ ହେଇଯିବ, ନହେଲେ ଏଇ ଦୁଇଟା ଟର୍ମ ଆମର ସମାନ ହେଇଯିବ, ସମାନ ହେଇକି କ୍ୟାନସେଲ୍ ହେଇଯିବ। ଏମିତି ଆମେ କ'ଣ କରିବା? ମୁଁ ଚେଷ୍ଟା କଲି କ'ଣ ଯୋଉଟା ଗୋଟେ କରିବ। ମୁଁ ଚେଷ୍ଟା କଲି ଏଇ ଦୁଇଟାକୁ ସମାନ କରିବା ପାଇଁ। 5 ୟୁକୁ 15 you ଅଛି। ମୁଁ କ'ଣ କଲି, ଦୁଇଟା ସମାନ ହେବ। ଯଦି ମୁଁ 5ରେ ଯଦି 3 ଗୁଣି ଦେବି, କେତେ ଗୁଣି ଦେବି ମୁଁ? 3, 3 ପଞ୍ଚା 15 ହେଇଯିବ। 15 you, 15 you ହେଇଯିବ। ଏଇଟା ପ୍ଲସ୍ 15, ପ୍ଲସ୍ 15 କେବେ ହେଲେ ଆମର କଟିବନି। ଏଇଟା ପ୍ଲସ୍ 15 ଅଛି, ଏଇଟା ମୁଁ ମାଇନସ୍ 15 କରିଦେବି, ହେଲେ ଆମର କଟିଯିବ। ବୁଝିପାରୁଛ? ହେଲେ କ'ଣ କରିଦେବା? ସମୀକରଣ 3, ସମୀକରଣ 3କୁ କ'ଣ କରିଦେବି ମୁଁ? କେତେରେ ଗୁଣିବି? 5 କେତେରେ ଗୁଣିବାକୁ ପଡ଼ିବ? 3ରେ ଗୁଣିବାକୁ ପଡ଼ିବ। 3 ମାଇନସ୍ କରିବାକୁ ପଡ଼ିବ, କାରଣ ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି। ଯଦି ମାଇନସ୍ କଲେ ହିଁ ଆମର କ୍ୟାନସେଲ୍ ହେବ। 3 ଗୁଣି ଦେଲ। ସମୀକରଣ 4 କିଛି ଆମକୁ ଗୁଣିବା ଦରକାର ନାହିଁ। ସମୀକରଣ 4କୁ ଯେମିତି ସେମିତି ଆମର ଲେଖିଦିଅ। ତ ଆମେ କ'ଣ ପାଇବା? ସମୀକରଣ 3 ଇଣ୍ଟୁ 3, 3 ଇଣ୍ଟୁ 5 କେତେ ହେଇଯିବ? 15 u minus 3 into 2 କେତେ? 6 v plus 3 into 1 କେତେ? 3 equal to 0। ସମୀକରଣ 4 କ'ଣ ଅଛି? 15 u plus 7 v minus 10 equal to 0। ଦେଖ, ଏଇଟା ଆମର କ'ଣ ଅଛି? ମାଇନସ୍ ଅଛି। ତେଣୁକରି ତୁମେ ମାଇନସ୍ ଅଛି ମିନ୍ସ ତୁମେ ଏଇ ଯେଉଁ ଆମର ସେକେଣ୍ଡ ଇକ୍ୱେସନ୍ ଲେଖିଲ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଯେଉଁ ସେକେଣ୍ଡରେ ଲେଖିଲ ସେଇଟାର ଭ୍ୟାଲୁ ଆମର ବା ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଯାହା ଥିଲା ତାର ଅପୋଜିଟ୍ଟା ହେବ। 15 you, 15 you, ଏଇଟା ପ୍ଲସ୍ 15 you, ଏଇଟା ମାଇନସ୍ 15 you, ପରସ୍ପର କ୍ୟାନସେଲ୍ ହେଇଯିବେ। ଆଉ କ'ଣ ହେବ? Minus 6 v minus 7 v, minus 6 v minus 7 v। ଏଇଟା ପ୍ଲସ୍ 3, ଏଇଟା ଅଛି plus 10, plus 3 plus 10 କେତେ ହେଇଯିବ? ପ୍ଲସ୍ 13 ହେଇଯିବ, equal to 0। Minus 6 minus 7, minus 6 v minus 7 v ହେଲେ କ'ଣ ହେଇଯିବ? Minus 13 v equal to, ପ୍ଲସ୍ଟା right ଗଲେ କ'ଣ ହେଇଯିବ? ମାଇନସ୍ 13। ହେଲେ ଭି ଇକ୍ୱାଲ୍ କେତେ? ମାଇନସ୍ ମାଇନସ୍ ଆମର ପରସ୍ପର କ୍ୟାନସେଲ୍ ହେଇଗଲା। ଭି ଇକ୍ୱାଲ୍ କେତେ ହେବ? 13 ବାଇ 13, କାରଣ ଏଇଟା ମଲ୍ଟିପ୍ଲାଏ ଥିଲା, ରାଇଟ୍କୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଆମର 13 13 କ୍ୟାନସେଲ୍ ହେଇଗଲା, ଭି ଆସିଗଲା 1। ଭିର ଭ୍ୟାଲୁ କେତେ ଆସିଲା? 1। ସେ ଭି, ସେଇ ଭିର ମୂଲ୍ୟକୁ ନେଇକି କ'ଣ କରିବ? ସେଇ ଭିର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 3 କିମ୍ବା 4ରେ ପକାଇବ, ଯାହାଦ୍ୱାରା ୟୁର ମୂଲ୍ୟ ଆସିଯିବ। ଲେଖିଦେବ, ଭିର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 3ରେ ସ୍ଥାପନ କରାଯାଉ। ଲେଖିବ, ପୁରା ଲେଖିବ, ପୁରା ଧାରା ଲେଖିବ, ଏମିତି ଲେଖିବନି। ତ ମୁଁ ବାରମ୍ବାର କହିଛି, ଭିଡ଼ିଓ ଯଦି ଦେଖୁଛି ସେ ଜାଣିପାରୁଥିବ କ'ଣ କହୁଛି ମୁଁ। ଭିର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କରାଯାଉ, ଧାରାରେ ଲେଖିବ, ସେମିତି ଲେଖିବ ନାହିଁ। ହେଲେ କ'ଣ ହେବ? 15 you, ଦେଖ, 5 you, 5 you ଅଛି, ମାଇନସ୍ 2 ଭି ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0 ଅଛି। ଭିର ମୂଲ୍ୟ କେତେ ଅଛି? 1, ଅର୍ଥାତ୍ 2 ଇଣ୍ଟୁ 1 ଲେଖିଦେବ। 5 u minus 2 into 1 ହେଇଯିବ minus 2 plus 1 equal to 0। 5 u minus 2 plus 1 ହେଇଯିବ କେତେ? ମାଇନସ୍ 1। ମାଇନସ୍ 1 ରାଇଟ୍ ଗଲେ କ'ଣ ହେଇଯିବ? Plus 1। U equal to କ'ଣ ହେଇଯିବ? 1/5। କାରଣ 5ଟା କ'ଣ ଅଛି ଏଠି? ମଲ୍ଟିପ୍ଲାଇ ଅଛି, ରାଇଟ୍କୁ ଗଲେ ଏଇଟା ଡିଭାଇଡ଼ ହେଇଯିବ। ହେଲେ ୟୁର ମୂଲ୍ୟ ଆସିଲା କେତେ? 1/5। ଭିର ମୂଲ୍ୟ ଆସିଲା କେତେ? 1। ୟୁର ମୂଲ୍ୟ ଆସିଲା 1/5, ଭିର ମୂଲ୍ୟ ଆସିଲା 1। You ଆଉ ଭିର ମୂଲ୍ୟ ଆମର ଆସିଗଲା। ଏବେ ଆମେ କ'ଣ କରିବା? ଆମକୁ କିନ୍ତୁ you ଭିର ମୂଲ୍ୟ ଦରକାର ନାହିଁ। ବାରମ୍ବାର ତୁମକୁ ମୁଁ କହିଲିଣି, you ଆଉ ଭିର ମୂଲ୍ୟ ଆମକୁ ଦରକାର ନାହିଁ। ଆମକୁ କ'ଣ ମୂଲ୍ୟ ଦରକାର? ଆମକୁ ସମାଧାନ କର ମିନ୍ସ ଆମକୁ ଏଇ ଯେଉଁ 7 ନମ୍ବର କୋଶ୍ଚିନ୍ଟା ଆମକୁ ଦରକାର ଏକ୍ସ ଆଉ ୱାଇର ମୂଲ୍ୟ ଦରକାର। ସମାଧାନ ମିନ୍ସ ଯାହା ବି ଅଜ୍ଞାତ ରାଶି ଇକ୍ୱେସନରେ ବା ସମୀକରଣରେ ଅଛି, ଆମର ସେହି ମୂଲ୍ୟଟା ହିଁ ଦରକାର। ଏଇଟା ଆମର ଅଜ୍ଞାତ ରାଶି ଏଇ ଦୁଇଟାରେ କିଏ ଅଛି? ଏକ୍ସ ଆଉ ୱାଇ ଅଛି। ଆଉ କିଏ ଅଛି? You ଭି ଅଛି କି? You ଭି ନାହିଁ। ଏକ୍ସ ୱାଇ ଅଛି ମିନ୍ସ ଆମକୁ ଏକ୍ସ ୱାଇ ହିଁ ଦରକାର।
ଆମକୁ ଏକ୍ସ ୟୁ ଭି ଦରକାର ନାହିଁ। ତେଣୁକରି ଆମେ କ'ଣ କରିବା? ଆମେ ୟୁ କେତେ ବାହାରିଲା? ୟୁ ବାହାରିଲା 1/5, ଭି ବାହାରିଲା କେତେ? 1। କିନ୍ତୁ ଆମେ you equal କେତେ ନେଇଛେ? You equal to, ଦେଖ, ମନେକର you equal to କେତେ ନେଇଛେ ବା ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ ୟୁ ନେଇଛେ ଆମେ, ବା ୟୁର ଭ୍ୟାଲୁ କେତେ? One by x plus y। One by x plus y ହେଲେ ମୁଁ ଲେଖିପାରିବି one by x plus y equal to କେତେ ହେଲା? 1/5। ସେମିତି ଭିର ମୂଲ୍ୟ କେତେ? ଭିର ମୂଲ୍ୟ ହେଲା one by x minus y, one by x minus y equal to 1। ଦେଖ, ଏଟାକୁ କେମିତି କ'ଣ କରିଦେବି ମୁଁ? ଏଇଟା one by x plus y ଅଛି, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେବ? X plus one by x plus y ଅଛି। ମୁଁ କ'ଣ କଲି? ତାକୁ ମୁଁ ଓଲଟେଇ ଦେଲି। ଓଲଟେଇ ଦେଲି ମିନ୍ସ କ'ଣ ହେଲା? X plus y divide by 1 ହେଇଯିବ। ଏଇଟା ମଧ୍ୟ ଓଲଟିଗଲା, ଏଇଟା ମଧ୍ୟ ଓଲଟିଯିବ, 5/1। ଅର୍ଥାৎ ଆମେ କେତେ ରହିବ? ତଳେ ୱାନ୍ ଲେଖି ଦରକାର ନାହିଁ। ତେଣୁକରି ଆମ x plus y equal to କେତେ ହେଇଯିବ? 5। X plus y equal to କେତେ ହେଇଯିବ? 5। ଏଇଟା କେତେ? ଇକ୍ୱେସନ୍ 4 ଥିଲା, ଏଇଟା ଦେଇଦେବ ଇକ୍ୱେସନ୍ 5। ଇକ୍ୱେସନ୍ କେତେ? 5। ସେମିତି ଏଇଠି କ'ଣ ଲେଖିଦେବ? ଏଠି କିଛି ନାହିଁ ମିନ୍ସ ୱାନ୍ ଅଛି। One by x minus y ଓଲଟେଇ ଦେଲେ କ'ଣ ହେବ? X minus y by 1 ହେଇଯିବ। ଏଇଟା ୱାନ୍ ବାଇ ୱାନ୍, ଅର୍ଥାৎ ତଳେ କିଛି ୱାନ୍ ଲେଖିବା ଦରକାର ନାହିଁ। X minus y equal to 1 କେତେ ଆସିଲା? X minus y equal to 1। ଏଇଟା ଦେଇଦେବ ସମୀକରଣ 6। ସମୀକରଣ 5 ଆଉ ସମୀକରଣ 6 ଦେଇଦେଲ। ସମୀକରଣ 5 ଆଉ 6 ଦେଇଦେଲେ ମିନ୍ସ ଆମର ତଥାପି ଆମର ଏକ୍ସ ୱାଇର ମୂଲ୍ୟ ବାହାରିଲାନି। କ'ଣ କରିବା ଆମେ? ଯେତେ ୟୁର ମୂଲ୍ୟ ଜାଗାରେ ଏଇଟା ମଧ୍ୟ ପୁଟ୍ କଲେ ହେଲେ ବି ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଲାନି। କ'ଣ କରିବା? ପୁଣି ଥରେ ଆମର ଆଉ ଥରେ ଇକ୍ୱେସନ୍ ଆସିଲା। ଯଦି ପୁଣି ଥରେ ଆଉ ଥରେ ଇକ୍ୱେସନ୍ ଆସିଲା, ତୁମେ ଆଉ ଥରେ ସମାଧାନ କରିବାକୁ ପଡ଼ିବ ସେଇ ତିନିଟା ପଦ୍ଧତି ଅନୁଯାୟୀ। କାରଣ ଏଇଟା ବି ମଧ୍ୟ ଗୋଟେ ସରଳରେଖା ସମୀକରଣ ଦୁଇଟା ଯାକ। ସେଇ ଆମର ଅପସାରଣ, ବଜ୍ରଣ, ପ୍ରତିକଳ୍ପନ ଯାହା ବି ତୁମେ କରିକି ଏଇଟା ସମାଧାନ କରିବାକୁ ପଡ଼ିବ। ଆମେ ଅପସାରଣ କରିବା, ତୁମେ ବାରମ୍ବାର କହୁଛି ମୁଁ। ଦେଖ, ଏଇଟା ଆମର କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। କାରଣ ଦେଖ, ଏଇଟା ପ୍ଲସ୍ ୱାଇ ଅଛି, ଏଇଟା ମାଇନସ୍ ୱାଇ ଅଛି। ଯଦି ମୁଁ ଇକ୍ୱେସନ୍ 5 ଆଉ 6କୁ ମିଶାଇ ଦେବି ମୁଁ, ଏଇଟା ପରସ୍ପର କ୍ୟାନସେଲ୍ ହେଇଯିବେ। ମୁଁ କ'ଣ କଲି? ସମୀକରଣ 5, ସମୀକରଣ 5 କ'ଣ କରିଦେଲି? ପ୍ଲସ୍ ସମୀକରଣ 6 ହେଲେ କ'ଣ ହେଇଗଲା? X plus y equal to 5, x minus y equal to 1। କ'ଣ କରିଦେବା ଆମେ? ଏଇଟା ପ୍ଲସ୍ ଅଛି, ଏଇଟା କିନ୍ତୁ କ'ଣ ଥିଲା? ମାଇନସ୍ ଥିଲା ବୋଲେ ଆମେ ସବୁ ଆମର ସାଇନ୍ ଚେଞ୍ଜ କଲେ। ଏଇଟା ପ୍ଲସ୍ ଅଛି, ସାଇନ୍ ଚେଞ୍ଜ କରିବା ଦରକାର ନାହିଁ କିଛି। ତେଣୁକରି ମୁଁ କ'ଣ କଲିନି? ସାଇନ୍ ଚେଞ୍ଜ କଲିନି। ଦେଖ, ଏଇଟା plus y minus y cancel ହେଇଗଲା। ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ ଆମର? 2 x equal to 5 plus 1 କେତେ ହେଇଯିବ? 6। ଦୁଇ ଏକେ ଦୁଇ ତିରିକି, ଏକ୍ସର ମୂଲ୍ୟ ଆସିଯିବ କେତେ? 3। ଏକ୍ସର ମୂଲ୍ୟ ଆସିଗଲା 3। ସେହି ଏକ୍ସର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 5ରେ ପୁଟ୍ କର କି ଇକ୍ୱେସନ୍ 6ରେ ପୁଟ୍ କର, ଆମର ୱାଇର ମୂଲ୍ୟ ଆସିଯିବ। ମୁଁ ଏକ୍ସର ମୂଲ୍ୟକୁ ଲେଖିଦେବ, ଏକ୍ସର ମୂଲ୍ୟକୁ ନେଇକି ଇକ୍ୱେସନ୍ 5ରେ ସ୍ଥାପନ କରାଯାଉ। କ'ଣ କରିବ? ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 5ରେ ସ୍ଥାପନ କରାଯାଉ। ହେଲେ କ'ଣ ପାଇବା? X plus y equal to 5। ଏକ୍ସର ମୂଲ୍ୟ କେତେ? 5, ସରି, ଏକ୍ସର ମୂଲ୍ୟ କେତେ ବାହାରିଛି? 3 ବାହାରିଛି। 3 plus y equal to 5 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 5। 3ଟା ଯଦି ରାଇଟ୍କୁ ଗଲେ କ'ଣ ହେବ? Minus 3 equal to 2। ହେଲେ ଏକ୍ସ ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 2। ହେଲେ ଏବେ ତାହେଲେ ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରି ପଡ଼ିଲା, ଆମର ଆଉ ଟେନସନ୍ ନାହିଁ। କାରଣ ଆମ ଟାର୍ଗେଟ୍ କ'ଣ? ଆମ ଟାର୍ଗେଟ୍ ହେଲା ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ବା ସମାଧାନ କରିବା। ହେଲେ ଅଜ୍ଞାତ ରାଶି ଥିଲା ଏକ୍ସ ୱାଇ, ଆମେ ଏକ୍ସ ୱାଇର ମୂଲ୍ୟ ବାହାର କରିଦେଲେ। ଏକ୍ସର ମୂଲ୍ୟ ବାହାରିଲା 3, ୱାଇର ମୂଲ୍ୟ ବାହାରିଲା 2। ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନଟି ହେଲା x y equal to 3 2। ବୁଝିପାରିଲ? ବହୁତ ସହଜ, କିନ୍ତୁ ତୁମେ ଧ୍ୟାନର ସହ କରିବାକୁ ପଡ଼ିବ କେମିତି କ'ଣ ହେଉଛି। ତାପରେ ନେକ୍ସଟ ଷ୍ଟେପ୍ ତୁମେ ଦେଖି ଦେଖି ତୁମକୁ କରିବାକୁ ପଡ଼ିବ। କାରଣ ଏଇଟା ମୋର ଟିକେ ବହୁତ ଟିକେ ଟିକେ ଲମ୍ବା ହେଉଛି ଆଉ ତେଣୁକରି ତୁମେ ଧ୍ୟାନର ସହ ଟିକେ କରିବ। ଏବେ ଆମର ସରିଗଲା seventh bit. Let's go to eighth bit. Let's start eight bit. Eight bit କ'ଣ ଅଛି? ଏଇଟ୍ ବିଟ୍ ହେଲା, ଦେଖ କୋଶ୍ଚିନ୍ କ'ଣ ଅଛି? X y divide by x plus y equal to 6 by 5, x y divide by y minus x equal to 6। Sir, କ'ଣ ଏମିତି କ'ଣ ଦେଇଦେଲା? ଏମିତି କୋଶ୍ଚିନ୍ ତ ମୁଁ ଆଗରୁ ଦେଖିନି। ବହୁତ ମୋତେ ଡର ଲାଗୁଛି ଦେଖିଲେ।
ଡରନି, ମୁଁ ଅଛି, ଟେନସନ୍ ନାହିଁ, ତୁମର କରିଦେବା। ଦେଖ, କୋଶ୍ଚିନ୍ କ'ଣ ଅଛି? X Y. ଦେଖ, ଫାଷ୍ଟ ପ୍ରଥମେ ଦେଇଦିଅ ମନ ଏଇଟା ଇକ୍ୱେସନ୍ ୱାନ୍। କେଉଁଟା? ଏଇଟା ହେଲା ଇକ୍ୱେସନ୍ ୱାନ୍, ଏଇଟା ହେଲା କେତେ? Equation two. Equation one two ମୁଁ ନାଁ ଦେଇଦେଲି। ତାପରେ କ'ଣ କରିବା ଆମେ? କ'ଣ କରିବା? ବଜ୍ରଗଣନ କରିବା। ଅର୍ଥ ଏଇଟାକୁ ଟିକେ ଆମେ ସଜେଇକି ଲେଖିଦେବା। ଇକ୍ୱେସନ୍ ୱାନ୍କୁ ଆମେ ସଜେଇକି ଲେଖିଦେବା। ଦେଖ, କ'ଣ ଅଛି? ଏକ୍ସ ୱାଇ ବାଇ କ'ଣ ଅଛି? X y by x plus y। X ୱାଇକୁ five ଗୁଣିଲେ କେତେ ହେବ? Five x y equal to six x ବା ସିକ୍ସକୁ ଏକ୍ସ ପ୍ଲସ୍ ୱାଇରେ ଗୁଣିବା ହେଲେ କ'ଣ ହେଇଯିବ? Five x y equal to ସିକ୍ସକୁ ଆମେ ଫାଇଭକୁ ଏଥିରେ ଗୁଣିଲେ, ସିକ୍ସକୁ ଏଥିରେ ଗୁଣିଲେ, ସିକ୍ସ ଇଣ୍ଟୁ କ'ଣ ହେବ? Six x plus six into y, six y। ଏଇଟା ଇକ୍ୱାଲ୍ ଏଇଟା ବା ଏଇଟା ଇକ୍ୱାଲ୍ ଏଇଟା। ଅର୍ଥାৎ ଆମେ ଏମିତି ମଧ୍ୟ ଲେଖିପାରିବା, six x plus six y equal to five x y। ବୁଝିପାରିଲ? Six x plus six y equal to five x y। ଏଇଟା ଦେଇଦିଅ ଇକ୍ୱେସନ୍ ଥ୍ରୀ। ସେମିତି ଇକ୍ୱେସନ୍ ଟୁକୁ ଟିକେ ସଜେଇ ଲେଖିଦେବା। କ'ଣ ଅଛି ଏଠି? ଛଅ ବା ସିକ୍ସ ଅଛି। ସିକ୍ସ ଅଛି ମିନ୍ସ ଏଠି କିଛି ନାହିଁ, ମିନ୍ସ ତଳେ କେତେ ଅଛି? ହରରେ ୱାନ୍ ଅଛି। କେତେ ଅଛି? ୱାନ୍ ଅଛି। ଯଦି ୱାନ୍ ଅଛି, ମଲ୍ଟିପ୍ଲାଏ ସେମିତି କରିଦିଅ। ସିକ୍ସକୁ ଏଇଥିରେ ଗୁଣିଦିଅ। Six into y minus x, x y into one କେତେ ହେଇଯିବ? ଏକ୍ସ ୱାଇ ଇଣ୍ଟୁ ୱାନ୍ ବା ଏକ୍ସ ୱାଇକୁ ୱାନ୍ରେ ଗୁଣିଲେ ଏକ୍ସ ୱାଇ ଏକା। ହେଲେ କ'ଣ ହେବ ଏଇଠି? Six y, six y minus plus minus six into x, six x equal to x y। ଏଇଟା ଗୋଟେ ସଜେଇ ଲେଖିଦିଅ। ମାଇନସ୍ ସିକ୍ସ ଏକ୍ସ ମାଇନସ୍ ସିକ୍ସ, କାରଣ ଏକ୍ସଟା ଗୋଟେ ଆଗ ଲେଖିବ, minus six x plus six y equal to x y। ବୁଝିପାରୁଛ? Minus six x plus six y equal to x y, equation four। କିନ୍ତୁ ଆମର ଟାର୍ଗେଟ୍ କ'ଣ? ତୁମକୁ ବାରମ୍ବାର ମୁଁ କହିଛି, ଆମର ଟାର୍ଗେଟ୍ ହେଲା ପ୍ରଥମେ ତୁମେ ଦେଖିବ ଏଇଟା ସରଳ ରେଖୀୟ ସମୀକରଣ କି। ଏଇଟା ଆମର ସରଳ ରେଖୀୟ ସମୀକରଣ ନୁହଁ। ତୁମେ ଆଗରୁ ଜାଣିଦେଇଛ, କାରଣ ଏ ଏକ୍ସ ଅଛି, ବି ୱାଇ ଅଛି, ସି ଆମର ନାହିଁ। ଏଇଟା ଆମର ଅଜ୍ଞାତ ରାଶି ଦୁଇଟା ମଲ୍ଟିପ୍ଲାଏ ଅଛି। ଅର୍ଥାৎ ଏଇଟା ଅଜ୍ଞାତ ରାଶି ମଲ୍ଟିପ୍ଲାଏ ଅଛି ମିନ୍ସ ଆମେ କ'ଣ କରିବା? ଆକୁ ସରଳ ରେଖୀୟ ସମୀକରଣକୁ ଆମେ ତାକୁ କନଭର୍ଟ କରିବା। କେମିତି କରିବା କନଭର୍ଟ? ଉଭୟ ସାଇଡ଼୍ରେ ଆମେ କ'ଣ କରିଦେବା? ଏଇଠି କ'ଣ କରିଦେବା ଆମେ? ଦେଖ, ଏଇଠି ଏକ୍ସ ୱାଇ ହରିଦେବା। ଏଇଟା ଆମେ କ'ଣ କରିଦେବା? ଏକ୍ସ ୱାଇ ହରିଦେବା। କ'ଣ କରିଦେବା? ଏଇଠି ଏକ୍ସ ୱାଇ ହରିଲେ, ଏଇଠି ଏକ୍ସ ୱାଇ ହରିଲି। ଅର୍ଥାৎ କ'ଣ ହେବ? ଏଇଠି ତିନି ଦିଅନି, ଏଇଟା ଆଗୁ ଆଗୁ ଆହୁରି କରିଚାଲ। ହେଲା, ଏକ୍ସ ୱାଇ ହରିଦେଲି, ଏଇଠି ମଧ୍ୟ ଏକ୍ସ ୱାଇ ହରିଦେଲି। ହେଲେ କ'ଣ ହେବ? ସିକ୍ସ ଏକ୍ସ ବାଇ କ'ଣ ଦେଇଦିଅ? ଏକ୍ସ ୱାଇ ବା ଆମର ଡିଭାଇଡ଼ ହେଇଗଲା, six y by x y divide ହେଇଗଲା। ଏକ୍ସ ୱାଇ ଏକ୍ସ ୱାଇ ଆମର କ୍ୟାନସିଲ୍ ହେଇଗଲା, ଆଉ ରହିଲା ରାଇଟ୍ ସାଇଡ଼୍ରେ ଫାଇଭ୍। ଏକ୍ସ ଏକ୍ସ କ୍ୟାନସିଲ୍ ହେଇଗଲା, ରହିଲା six by y plus y y y cancel ହେଇଗଲା, six by x equal to five। କେମିତି ଲେଖିପାରିବା? ସିକ୍ସ ବାଇ ଏକ୍ସକୁ ଆମେ ଲେଖିପାରିବା, ଏଇଟାକୁ ପ୍ରଥମେ ଦେଖ, ଏଇଟାକୁ ଆଗ ଲେଖିବା। କେମିତି ଲେଖିପାରିବା? Six dot one by x ଲେଖିପାରିବା, ପ୍ଲସ୍ ଏଇଟା ବି କେମିତି ଲେଖିବା ଆମେ? Six dot one by y ଲେଖିପାରିବା, ଇକ୍ୱାଲ୍ ଟୁ ଫାଇଭ୍। ଏଇଟା ଦେଇଦିଅ ଇକ୍ୱେସନ୍ ଥ୍ରୀ। ସେମିତି ଏଇଟା ସଲ୍ଭ କର। ଆମେ କ'ଣ କରିବା? ଏଇଟା ଏକ୍ସ ୱାଇ ହରିବା ଉଭୟ ସାଇଡ଼୍ରେ। ଯଦି ଆମେ ରାଇଟ୍, ପ୍ରକୃତରେ ଆମର ରାଇଟ୍ ହରିବା କଥା, କିନ୍ତୁ ଏଇଟା ଆମର ଇକ୍ୱେସନ୍ ଅଛି। ଅର୍ଥ ଇକ୍ୱେସନ୍ ମିନ୍ସ ବା ଇକ୍ୱାଲ୍ ମିନ୍ସ ତୁମେ ରାଇଟ୍ ସାଇଡ଼୍ରେ ଯାହା କରିବ, ଲେଫ୍ଟ ସାଇଡ଼୍ରେ ତାହା କରିବାକୁ ପଡ଼ିବ, ବା ଲେଫ୍ଟ ସାଇଡ଼୍ରେ ଯାହା କରିବ, ତୁମକୁ ରାଇଟ୍ ସାଇଡ଼୍ରେ ତୁମକୁ ସେୟା କରିବାକୁ ପଡ଼ିବ। ନିକିତିରେ ତୁମେ ଏମାନେ ଆଳୁ ରଖିଲ କେଜି ମିନ୍ସ ବଟକରା ତୁମକୁ କେଜି ରଖିବାକୁ ପଡ଼ିବ। ଆଳୁ ରଖିଲେ 5 କେଜି ମିନ୍ସ ବଟକରା ମଧ୍ୟ ଲେଫ୍ଟ ସାଇଡ଼୍ରେ ଆମର 5 କେଜି ରଖିବାକୁ ପଡ଼ିବ। ଅର୍ଥ ତୁମକୁ କ'ଣ କହିଲି ମୁଁ? ତ ଲେଫ୍ଟ ସାଇଡ଼୍ରେ ଯାହା ଆଡ଼୍ କରିବ, ରାଇଟ୍ ସାଇଡ଼୍ ମଧ୍ୟ ସେୟା ଆଡ଼୍ କରିବ। ଯଦି ଏଇଠି ମିଶ୍ରଣ କଲ, ଏଇଠି ମିଶ୍ରଣ କରିବ। ଏଇଠି ହରଣ କଲ, ଏଇଠି ମଧ୍ୟ ହରଣ କରିବ। ଯଦି ଏଇଠି ଗୁଣନ କଲ, ଏଇଠି ମଧ୍ୟ ଗୁଣନ କରିବ। ସେମିତି ଏଇଠି ବି ହରଣ କରିବାକୁ ପଡ଼ିବ। ମାଇନସ୍ ସିକ୍ସ ଏକ୍ସ ବାଇ କ'ଣ? X y plus six y by x y ଆମର ଡିଭାଇଡ଼ ହେଇଗଲା। X y x y cancel ହେଇଗଲା, କେତେ ରହିଲା? ୱାନ୍ ରହିଲା। X x cancel, y y cancel, ଆଉ କେତେ ରହିଲା? ସିକ୍ସ ବାଇ ଏକ୍ସ। ଏ କେତେ ହେବ? Minus six by y equal to one। Six by x minus six by y equal to one। ଏଟାକୁ ଟିକେ ସଜେଇ ଲେଖିଦେବା। Six dot one by x minus six dot one by y equal to one।
ଏଇଟା ହେଇଗଲା ଇକ୍ୱେସନ୍ 4, ଇକ୍ୱେସନ୍ 3, ଇକ୍ୱେସନ୍ 4 ହେଇଗଲା। ଆମେ କ'ଣ କରିବା? ୱାନ୍ ବାଇ ଏକ୍ସକୁ ମନେକର one by x equal to u, one by y equal to v। ତାପରେ ଆମର ଆନ୍ସର୍ କ'ଣ ଆସିବ? ୱାନ୍ ବାଇ ଏକ୍ସର ଭ୍ୟାଲୁ, ୱାନ୍ ବାଇ ୱାଇର ଭ୍ୟାଲୁକୁ ନେଇ ତୁମେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 ପୁଟ୍ କର, କ'ଣ ଭ୍ୟାଲୁ ପାଇବ? ସିକ୍ସ ୱାନ୍ ବାଇ ଏକ୍ସ କେତେ ଆମର? U, six u plus six one by y, six into one by y କେତେ? V, six v equal to 5, six u plus six v equal to 5। ଏଇଟା ଦେଇଦିଅ କ'ଣ? ଇକ୍ୱେସନ୍ 5। ଏଇଟା ବି ସେ କେମିତି ହେବ? Six u minus six v equal to 1। ଏଇଟା ଇକ୍ୱେସନ୍ 6। Six u minus six v equal to 1, କାରଣ ଏ ଯେଉଁ one by x equal to u, one by y equal to v, ଏଗୁଡ଼ିକୁ ନେଇ ଆମେ ଇକ୍ୱେସନ୍ 3 ଆଉ 4ରେ ଆମେ ସ୍ଥାପନ କଲେ। ତୁମେ ଲେଖିବ ଏଠି ୱାନ୍ ବାଇ ଏକ୍ସ କ'ଣ ଲେଖିବ? ୟୁ ଆଉ ଭିର ମୂଲ୍ୟକୁ ଇକ୍ୱେସନ୍ 3 ଆଉ 4ରେ ସ୍ଥାପନ କରାଯାଉ ଲେଖିକି ଏଇଟା ଆମର ଲେଖିବ। ଦେଖ, ଏଇଟା ଆମର କ'ଣ ଅପସାରଣ କରିବା, କାରଣ ଏଇଟା ଆମର ସରଳ ରେଖୀୟ ସମୀକରଣ ପଳେଇ ଆସିଲା। ଯଦି ଅପସାରଣ କରିବା, ଏଇଠି ତ ଆମର କିଛି ମଲ୍ଟିପ୍ଲାଏ ଦରକାର ନାହିଁ, କାରଣ ଏଇଟା ଆମ ଦେଖ ପ୍ଲସ୍ ଅଛି, ମାଇନସ୍ ଅଛି। ଯଦି ମୁଁ 5 6 ମିଶାଇ ଦେବି, ଏଇଥିରେ ଆମର କ୍ୟାନସେଲ୍ ହେଇଯିବ। ତ ତୁମେ ଏଇଟାକୁ କ୍ୟାନସେଲ୍ କରିବାକୁ ଚାହିଁବ, କ'ଣ କରିବାକୁ ପଡ଼ିବ? ଇକ୍ୱେସନ୍ 5 ମାଇନସ୍ ଇକ୍ୱେସନ୍ 6 କରିବାକୁ ପଡ଼ିବ, ତାହେଲେ ଆମର ଏଇଟା ମାଇନସ୍ ହେବ। ମୁଁ କ'ଣ କରିବି? ପ୍ଲସ୍ କରିଦେବି। ସମୀକରଣ 5 ବା ସମୀକରଣ 5, ସମୀକରଣ ଇକ୍ୱେସନ୍ 5 plus equation 6, ସମୀକରଣ 6 କ'ଣ ହେବ? ସମୀକରଣ 5 ପ୍ଲସ୍ ସମୀକରଣ 6 ମିଶାଇ ଦେଲେ କ'ଣ ହେବ? Six u plus six v equal to 5, six u minus six v equal to 1। ଏଇଟା ଆମର ପ୍ଲସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଠି ପ୍ଲସ୍ ଅଛି, ଏମିତି କିଛି ଲେଖିବା ଦରକାର ନାହିଁ। ସିକ୍ସ you six you ହେଇଯିବ କେତେ? 12 u equal to 5 plus 1 ହେଇଯିବ ସିକ୍ସ। You equal to କେତେ ହେବ? 6/12। ଛଅ ଏକେ ଛଅ ଦୁଗୁଣେ, ୟୁର ମୂଲ୍ୟ ଆସିଯିବ କେତେ? ଟୁ। କେତେ? ଟୁ। ୟୁର ମୂଲ୍ୟ ଆସିଯିବ ଟୁ। ସେଇ ୟୁର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ 5 ନହେଲେ ଇକ୍ୱେସନ୍ 6ରେ ପୁଟ୍ କରିଦେବା। ୟୁର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 5ରେ ସ୍ଥାପନ କରାଯାଉ। ଦେନ୍ ଆମେ ପାଇବା, ଆମେ ଲେଖିବ ଏଇଟା ପୁରା ଧାରା ଲେଖିବ, six u plus six v equal to 5। ଏମିତି ଅଛି। 5 ନମ୍ବରଟା କୋଶ୍ଚିନ୍ ଏମିତି ଅଛି। ସିକ୍ସ you, your ମୂଲ୍ୟ ବାହାରୁଛି କେତେ? ଟୁ। ତ କେତେ ହେଇଗଲା? 12 plus six v equal to 5। Six v ରହିଲା, ଫାଇଭ୍ ସିକ୍ସ ଟୁଏଲ୍ଭଟା ରାଇଟ୍କୁ ଗଲେ କ'ଣ ହେବ? Minus 12। V equal କେତେ ହେବ? ଫାଇଭ୍। କ'ଣ ରହିଲା ଏଇଟା ଆମର? ସିକ୍ସ ଇଣ୍ଟୁ 12 ରହିଲା, ସିକ୍ସ ଭି ହେଲା। ଦେଖ, ଏଠି 5, 5 minus 12, 5 minus 12 କେତେ ହେଇଯିବ? ସରି, ଦେଖ, ଟିକେ ଭୁଲ ହେଇଗଲା। ୟୁର ମୂଲ୍ୟ କେତେ ହେଲା ଆମର? ୟୁର ମୂଲ୍ୟ ଆସିଗଲା 1/2। କେତେ ଆସିଲା? 1/2। ଟୁ ଖାଲି ମୁଁ ଟୁ ଲେଖିଦେଲି। କେତେ ଆସିଲା? ୱାନ୍ ତଳ ଅଛି ଟୁ, 1/2। ଏଇଠି ସେମିତି ପୁଟ୍ କରିଦିଅ। ସିକ୍ସ, ଏଠି କେତେ ହେବ? 1/2। କେତେ? 1/2। ଦୁଇ ଏକେ ଦୁଇ ତିରିକି, ଥ୍ରୀ ଇଣ୍ଟୁ ୱାନ୍ କେତେ ହେଇଯିବ? Three plus six v equal to 5, six v equal to 5। ଥ୍ରୀଟା right ଗଲେ କ'ଣ ହେବ? ମାଇନସ୍ ଥ୍ରୀ ହେଇଯିବ। ସିକ୍ସ ଭି ବା ଭି ଇକ୍ୱାଲ୍ କେତେ ହେବ? V equal to 5 minus 3 ହେଲା 2/6। ଦୁଇ ଏକେ ଦୁଇ ତିରିକି, ଭିର ମୂଲ୍ୟ ହେଇଗଲା 1/3। ଆମର ଆସିଗଲା ୟୁର ମୂଲ୍ୟ ଆସିଲା କେତେ? ଦେଖ, ଏବେ ଏତିକି ପ୍ରଥମେ ଲେଖିଦିଅ। ତ ମୁଁ ବାରମ୍ବାର କହିଛି, ତୁମେ ପଢ଼ିଲା ବେଳେ ସବୁବେଳେ ବହି ଦେଖ, ବହିର କୋଶ୍ଚିନ୍ଟା କ'ଣ ଅଛି ଆଉ ଆନ୍ସର୍ଟା ମଧ୍ୟ ତୁମେ ବୁଝ ପ୍ରଥମେ, ତାପରେ ନିଜେ ତୁମେ କରିବାକୁ ଚେଷ୍ଟା କର। ପ୍ରଥମେ ଲିଭେଇ ଦେଲି ମୁଁ। ଦେଖ, ଆମର କ'ଣ ବାହାରିଲା? ଏକ୍ସ ଆଉ ୱାଇର ମୂଲ୍ୟ ଆମର ବାହାରିନି, ଆମର ବାହାରିଲା ୟୁ ଆଉ ଭିର ମୂଲ୍ୟ। ହେଲେ କ'ଣ କରିବା? ୟୁ ବାହାରିଲା 1/2, ଭି ବାହାରିଲା 1/3।
3। You ବାହାରିଲା 1/2, ଭି ବାହାରିଲା 1/3। କିନ୍ତୁ ଆମକୁ ଦରକାର ଏକ୍ସ ୱାଇ। You ଭିରେ କିଛି ଆମେ ମତଲବ ନାହିଁ। ତେଣୁକରି you equal କେତେ ଆମେ ନେଇଛେ? You equal ନେଇଛେ ଆମେ 1 by x, 1 by x equal 1/2। ସେମିତି ଭି ଇକ୍ୱାଲ୍ ନେଇଛେ ଆମେ 1 by y, 1 by y equal 1/3। ଦେଖ, ଏଇଟା ଓଲଟେଇ ଦିଅ। ୱାନ୍ ବାଇ ଏକ୍ସ ଅଛି, ହେଲେ କ'ଣ ହେଇଯିବ? ଏକ୍ସ ବାଇ ୱାନ୍ ହେଇଯିବ। 1/2 ଅଛି, ହେଲେ 2 ବାଇ 1 ହେଇଯିବ। ଓଲଟେଇ, ଏଇଟା ଉପରକୁ ପଳେଇଲା, ଏଇଟା ମଧ୍ୟ ଉପରକୁ ପଳେଇଲା। ତ ତଳେ ୱାନ୍ ମିଶି ଲେଖିବା ଦରକାର ନାହିଁ। ହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ। ଲେଖିଦିଅ ଏକ୍ସ ଇକ୍ୱାଲ୍ ଟୁ 2। ସେମିତି ଏଇଟା ମଧ୍ୟ ଓଲଟେଇ ଯିବ, y by 1, 3 by 1, ହେଲେ କ'ଣ ହେଇଯିବ? ୱାଇ ଇକ୍ୱାଲ୍ କେତେ ହେଇଗଲା? 3। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା x y equal to 2 3। ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 3। ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 3। ଏବେ ଆମ ସରିଗଲା eighth bit. Let's go to ninth bit. Let's go to ninth bit. Ninth bit question କ'ଣ ଅଛି? ନାଇନ୍ଥ ବିଟ୍ ଇକ୍ୱାଲ୍ ଟୁ, ଦେଖ, 6x plus 5y equal to 7x 3y plus 1 equal to 2 x plus 6y minus 1। ଏଇ ଏମିତିଆ ଦେଇଛି ଯେ ନାଇନ୍ଥ ବିଟ୍ଟା ଆମର ଏତିକି, ଆଉ କିଛି ନାହିଁ। ତୁମେ କହ, ସାର୍, କ'ଣ ଗଡ଼ବଡ଼ ହେଇଗଲା କ'ଣ? ଆଉ କିଛି ଦେଇନି, ଖାଲି ତିନିଟା ଆମର କ'ଣ 6x plus 5 ଏମିତି କ'ଣ ଗୋଟେ ଦେଇଦେଇଛି। ଆମର ଗୋଟେ ଇକ୍ୱେସନ୍ ଦେଇଦେଇଛି, ଆଉ ଦୁଇଟା ଆମର କାହିଁ, କେମିତି କ'ଣ ହେବ? ଡରିଗଲି ମୁଁ କୋଶ୍ଚିନ୍ ଦେଖିକି। ଡରନି, କାରଣ ଏଇଟା ହିଁ ବହୁତ ସହଜ ଟ୍ରିକ୍। ତୁମେ ଜାଣିଛ ଏଇଟା କେମିତି କ'ଣ ହେବ। ଯଦି ନ ବି ଜାଣିଛ ତ ମୁଁ କହିବି। ଦେଖ, ବହୁତ ସହଜ, ତୁମେ ଡରନି କୋଶ୍ଚିନ୍ ଦେଖିକି। କୋଶ୍ଚିନ୍ କ'ଣ ହେବ? ଏଇ କୋଶ୍ଚିନ୍ଟା ଅଛି ବା ଏଇ ଆମର ଟର୍ମଟା ଅଛି। ଏ ତିନିଟା ଟର୍ମ କେତେ ଦେଇଛି? ତିନିଟା ଟର୍ମ ଦେଇଛି। ଆମର କୋଶ୍ଚିନ୍ ସବୁବେଳେ ଦୁଇଟା ଦେବା କଥା। କ'ଣ ଦେଉଛି ଆମର? ଏଇଟା ଇକ୍ୱାଲ୍ ଟୁ 0 ବା ଫାଷ୍ଟ ଇକ୍ୱାଲ୍ ଟୁ ସେକେଣ୍ଡ ବା ଗୋଟେ ଆମର ଇକ୍ୱାଲ୍ ଚିହ୍ନ। କିନ୍ତୁ ଏଠି କେତେଟା ଇକ୍ୱାଲ୍ ଚିହ୍ନ ଅଛି? ଏଇଟା ଗୋଟେ ଇକ୍ୱାଲ୍ ଚିହ୍ନ ଅଛି, ଏଇଟା ଗୋଟେ ଇକ୍ୱାଲ୍ ଚିହ୍ନ ଅଛି। ଅର୍ଥ ସେ କ'ଣ ବୁଝାଉଛି? ସେ ଆମ କହୁଛି କୋଶ୍ଚିନ୍ଟା, ଫାଷ୍ଟଟା ସେକେଣ୍ଡ ସହିତ ସମାନ, ସେକେଣ୍ଡଟା ଥାର୍ଡ଼ ସହିତ ସମାନ। ଅର୍ଥ ଏ ତିନିଟା ଯାକ ପରସ୍ପର ସମାନ, ଥାର୍ଡ଼ଟା ମଧ୍ୟ ଫାଷ୍ଟ ସହିତ ମଧ୍ୟ ସମାନ। ଅର୍ଥ ଏଇଠୁ ଆମେ କ'ଣ କରିବା? ଏଇଠୁ ଆମେ ଚେଷ୍ଟା କରିବା ଯେ ଏଇ ଯେଉଁ ଇକ୍ୱେସନ୍ଟା ଆମକୁ ଦେଇଛି, ଏହି ଇକ୍ୱେସନ୍ ଆମେ ବାହାର କରିଦେବା। କ'ଣ? ଏହି ଇକ୍ୱେସନ୍ ଆମେ ବାହାର କରିବା ଦୁଇଟା ଇକ୍ୱେସନ୍। ଏଇ ଯେଉଁ ତିନିଟା ଆମର ଏଇ ତିନିଟା ଟର୍ମ ଦେଇଛି, ପରସ୍ପର ଇକ୍ୱାଲ୍ କହିଛି, ଏହି ଯେଉଁ ଟର୍ମରୁ ଏଇ ଯେଉଁ ଆମର କୋଶ୍ଚିନ୍ଟା ଦେଇଛି, ସେଇ କୋଶ୍ଚିନ୍ ଆମେ ବାହାର କରିବା ଦୁଇଟା ଇକ୍ୱେସନ୍। ସେଇ ଗୋଟେରୁ ଆମେ ବାହାର କରିବା କେତେଟା? ଦୁଇଟା ଇକ୍ୱେସନ୍। କେମିତି ବାହାର କରିବା? ଦେଖ, କେମିତି ବାହାର କରିବା। ଏଇଟା କ'ଣ ଅଛି? ଏଇଟା ଆ ସହିତ ଇକ୍ୱାଲ୍ ହେଲେ ମୁଁ କ'ଣ ଲେଖିପାରିବି? 6x equal to 5y, 7x plus 3y plus 1, ଏମିତି ମୁଁ ଲେଖିପାରିବି। ହଁ ସାର୍, ଲେଖିପାରିବି, କିଛି ଅସୁବିଧା ନାହିଁ। ଏଇଟାକୁ ଏଇଟା ସହିତ ଆ ସହିତ ଇକ୍ୱାଲ୍, ଏଇଟା ମଧ୍ୟ କାହା ସହିତ ଇକ୍ୱାଲ୍? ଏଇଟା ମଧ୍ୟ ଥାର୍ଡ଼ ସହିତ ଇକ୍ୱାଲ୍। ଏଇଟାକୁ ମୁଁ କେମିତି ଲେଖିପାରିବି? 7x plus 3y plus 1 equal to 2 x plus 6y minus 1, ଏମିତି ଲେଖିପାରିବା। ହଁ, ଲେଖିପାରିବା, କିଛି ଅସୁବିଧା ନାହିଁ। ଅର୍ଥ କ'ଣ କଲି ମୁଁ? ଏଇଟାକୁ ଏଇଟା ଇକ୍ୱାଲ୍ କରିଦେଲି, ଏଇଟାକୁ ଏଇଟା ଇକ୍ୱାଲ୍ କରିଦେଲି ମୁଁ। ତାପରେ ତୁମେ ସଲ୍ଭ କର, ଏଇ ଦୁଇଟାର ଗୋଟେ ଇକ୍ୱେସନ୍ ବାହାର କର, ଏଇ ଦୁଇଟାର ଗୋଟେ ଇକ୍ୱେସନ୍ ବାହାର କର। ଯାହା ବି ଇକ୍ୱେସନ୍ ଆସିବ ତାକୁ ଆମର ଅପସାରଣ, ବଜ୍ରଗଣନ, ପ୍ରତିକଳ୍ପନ, ଯେଉଁଟା ଗୋଟେ ଆମର ସମାଧାନ କରିକି ଆନ୍ସର୍ ବାହାର କରିବ। ସମାଧାନ କର। ଦେଖ, 6x, 7x। ଦେଖ, ଏ 7x ଅଛି, ଏଠି 6x ଅଛି। 6x, 7 ଏକ୍ସକୁ ମୁଁ ଲେଫ୍ଟକୁ ଆଣିଦେଲି, ମାଇନସ୍ 7x ହେଇଗଲା। 5y ଅଛି, ପ୍ଲସ୍ 5y। 3y ଅଛି, ମାଇନସ୍ 3y, କାରଣ ଲେଫ୍ଟକୁ ପଳେଇଲା ମାଇନସ୍ 3y। Plus ୱାନ୍ଟା ଲେଫ୍ଟ ପଳେଇଲା, ମାଇନସ୍ 1 ଇକ୍ୱାଲ୍ ଟୁ 0। ତ କ'ଣ ହେଇଗଲା? 6x minus 7x ହେଇଗଲା minus x, 5y minus 3y ହେଇଗଲା ଆମର plus 2y, minus 1 equal to 0। ଏଇଟା ଦେଇଦିଅ ଇକ୍ୱେସନ୍ 1 ଦେଇଦିଅ। ଏଇଟା କ'ଣ ଦେଇଦିଅ? ଇକ୍ୱେସନ୍ 1। ଏଇଟା ଦେଖ, ଏଇଟା କେମିତି କରିବା? 7x ଅଛି, 7x ଲେଖିଦେଲି। ଏଇଟା କ'ଣ ଅଛି ଆମର?
ଏ ପ୍ରଥମ କୋଶ୍ଚିନ୍ ଲେଖ, 7x plus 3y plus 1 equal to 0, ବା ସରି 0 ନାହିଁ, 1 equal to 2 into x କେତେ ହେଇଯିବ? 2x, 2 into 6 କେତେ ହେବ? 12, 12y, 2 into minus 1 minus 2 equal minus 2। ଆକୁ ସମାଧାନ କର। 7x, 2 ଏକ୍ସଟା ରାଇଟ୍ରେ ଅଛି, ଆସିଯିବ ମାଇନସ୍ 2x ହେଇଯିବ, plus 3y, plus 3y, 12 ଏଇଟା ରାଇଟ୍ରେ ଅଛି, ଲେଫ୍ଟକୁ ଆସିଲେ minus 12y plus 1, minus 2ଟା ଆମର ରାଇଟ୍ରେ ଅଛି, ଆସିଲେ plus 2 equal to 0। 7x minus 2x 5x plus minus 3y minus 12y କେତେ ହେବ? Minus 9y plus 1 plus 2 କେତେ ହେଇଯିବ? 3 equal to 0। ଏଇଟା ହେଇଯିବ ଇକ୍ୱେସନ୍ 2। ଇକ୍ୱେସନ୍ 1 ଆସିଗଲା କେତେ? ଇକ୍ୱେସନ୍ 1 ଆସିଗଲା minus x plus 2y minus 1 equal to 0। Equation 2 ଆସିଗଲା କେତେ? 5x minus 9y plus 3 equal to 0। ତ କ'ଣ କରିବା ଏବେ? ଆକୁ ଆମେ ଅପସାରଣ କରିବା। ବା ଏଇଟା ଆମର ଯେଉଁ ଦୁଇଟା ଆସିଗଲା, ଏବେ ଆମେ କ'ଣ କଲେ? ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡକୁ ଇକ୍ୱାଲ୍ କରି ଲେଖିଲେ, ସେକେଣ୍ଡକୁ ଥାର୍ଡ଼ ଇକ୍ୱାଲ୍ କରି ଲେଖିଲେ। ଲେଖିଲା ପରେ ଆମେ ସମାଧାନ କଲା ପରେ ଆମର 1 ଆଉ 2 ବା ଇକ୍ୱେସନ୍ ସମୀକରଣ ଆମର କ'ଣ ହେଲା? ଆମର ସରଳ ରେଖୀୟ ସମୀକରଣ ଆସିଗଲା। ଯଦି ସରଳ ରେଖୀୟ ସମୀକରଣ ଆସିଲା, ମୁଁ ବାରମ୍ବାର କହିଛି, ସରଳ ରେଖୀୟ ସମୀକରଣ ଆସିଲା ତୁମେ କ'ଣ କରିଦେବ? ଆରମ୍ଭ କରିଦେବ ପଦ୍ଧତି, ତିନିଟା ପଦ୍ଧତି ଆମର ଅଛି, ସେଟାକୁ ସମାଧାନ କରିବ। ମୁଁ କ'ଣ କରିବି? ଅପସାରଣ ପଦ୍ଧତିରେ ସମାଧାନ କରିବି। ଅପସାରଣ କର। ଅପସାରଣ କଲେ କ'ଣ? ଏଇଟା 1, ଏଇଟା 2। ଯଦି ଅପସାରଣ କରିବା ହେଲେ କ'ଣ କରିବାକୁ ପଡ଼ିବ? ଯଦି ମୁଁ ଏଇଟା 5 ଗୁଣିଦେବି, କ'ଣ କୁହନ୍ତି? 5 ଅର୍ଥାৎ କେତେ ହେବ? 5 ଇଣ୍ଟୁ ମାଇନସ୍ ଏକ୍ସ ହେଇଯିବ। କେତେ ହେଇଯିବ? ମାଇନସ୍ ଏକ୍ସ। ତ ଏଇଟା ମାଇନସ୍ 5 ଏକ୍ସ ହେଇଯିବ, ଏଇଟା ପ୍ଲସ୍ 5 ଏକ୍ସ ହେଇଯିବ। ତାକୁ ମୁଁ 1କୁ 2 ମିଶାଇ ଦେବି, ତା ଦ୍ୱାରା ଆମର କ୍ୟାନସେଲ୍ ହେଇଯିବ। ହେଲେ କ'ଣ ହେବ? ସମୀକରଣ 1କୁ 5 ଗୁଣିଦେବି ମାଇନସ୍ ସମୀକରଣ 2, ସମୀକରଣ 2। ତ 1କୁ 5, 5 into minus x minus 5x plus 5 into 2y 10y minus 5 into minus 1 minus 1 minus 5 equal to 0। 2 2 ସେମିତି ଲେଖିଦିଅ, 5x minus 9y plus 3 equal to 0। Minus 5x plus 5x cancel ହେଇଗଲା, କାରଣ ଏଇଟା ପ୍ଲସ୍ କରିବ। କ'ଣ କରିବ? ଏଇଟା ପ୍ଲସ୍ କରିବ। ଯଦି ମାଇନସ୍ କରିଦେବ କ'ଣ ହେବ? ଏଇଟା ସାଇନ୍ ଆମର ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ, ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ଥିଲା। ଯଦି ଏଇଟା ମୁଁ ପୁଣି ଥରେ ମାଇନସ୍ ହେଇଯିବ, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେବନି, ତେଣୁ ପ୍ରୋବ୍ଲେମ୍ ହେବ। ତେଣୁକରି ତୁମେ କ'ଣ କରିବ? ଏଇଟାକୁ ପ୍ଲସ୍ କରିଦେବ, ଯାହାଦ୍ୱାରା ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଗଲା। ଏଇଟା plus 10y, plus 10y minus 9y କେତେ ରହିବ? ୱାଇ। ଏଇଟା ମାଇନସ୍ 5 ପ୍ଲସ୍ 3 କେତେ ହେବ? ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ୱାଇର ଭ୍ୟାଲୁ କେତେ? ୱାଇର ଭ୍ୟାଲୁ କେତେ ହେଇଯିବ? ୱାଇର ଭ୍ୟାଲୁ ହେଲା ଆମର 2। ତ ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ ଆସିଲା 2। ତୁମେ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 1ରେ ନହେଲେ ଇକ୍ୱେସନ୍ 2ରେ ପୁଟ୍ କର, ଯାହାଦ୍ୱାରା ଆମର ଭ୍ୟାଲୁ ଆସିଯିବ। କ'ଣ ଭ୍ୟାଲୁ ଆସିବ? ଭ୍ୟାଲୁ ଆସିଯିବ, ଏକ୍ସର ଭ୍ୟାଲୁ ଆସିଯିବ। ହେଲେ ଇକ୍ୱେସନ୍ 1 କେତେ ଅଛି? Minus x plus 2y minus 1 equal to 0। ହେଲେ ମାଇନସ୍ ଏକ୍ସ ପ୍ଲସ୍ 2y, ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା 2, minus 1 equal to 0। Minus x 2 into 2 କେତେ? 4, 4 minus 1 equal to 0। Minus x 4 minus 1 କେତେ? Plus 3 equal to 0। Minus x ଏଇଟା ହେଇଯିବ minus 3, minus minus cancel, ଏକ୍ସର ମୂଲ୍ୟ ଆସିଯିବ 3। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା ଏକ୍ସ ୱାଇର ମୂଲ୍ୟ 3 2। ଏକ୍ସର ମୂଲ୍ୟ ଆସିଗଲା 3, ୱାଇର ମୂଲ୍ୟ ଆସିଗଲା 2। ଏଇଟା ଆମର ସରିଗଲା। କେତେ ଆମର ନାଇନ୍ଥ ବିଟ୍। କିନ୍ତୁ ଏଇଟା ମନେ ରଖ, ତମେ କ'ଣ କହିଲି ବାରମ୍ବାର, ତମେ ବାରମ୍ବାର କହୁଛି ମୁଁ, ତୁମେ ଫାଷ୍ଟକୁ ସେକେଣ୍ଡ କଲ, ସେକେଣ୍ଡକୁ ଥାର୍ଡ଼ କଲ, ସେମିତି କିଛି ନାହିଁ। ତୁମେ ସବୁବେଳେ ଫାଷ୍ଟକୁ ସେକେଣ୍ଡ କରୁଥିବ, ସେକେଣ୍ଡକୁ ଥାର୍ଡ଼ କର, ସେମିତି କିଛି ନାହିଁ। ତୁମେ ଫାଷ୍ଟକୁ ମଧ୍ୟ ଥାର୍ଡ଼ ସହିତ ଇକ୍ୱାଲ୍ କରି ଲେଖିଲେ ହେବ, ସେକେଣ୍ଡକୁ ମଧ୍ୟ ଥାର୍ଡ଼ ସହିତ ଇକ୍ୱାଲ୍ କରି ଲେଖିଲେ ହେବ। କିନ୍ତୁ ତୁମେ ଦୁଇଟା ଟର୍ମ କରିବ। ଫାଷ୍ଟ କ'ଣ କରିଦେବ? ଫାଷ୍ଟକୁ ସେକେଣ୍ଡ କର, ନହେଲେ ଫାଷ୍ଟକୁ ଥାର୍ଡ଼ କର, ତମ ଇଚ୍ଛା। ନହେଲେ ସେକେଣ୍ଡକୁ ଫାଷ୍ଟ କର, ବା ଯେକୌଣସି ତୁମେ ଦୁଇଟିକୁ ସମାନ କରିବ, ଦୁଇଥର କରିବ। ଅଥବା ଫାଷ୍ଟକୁ ତୁମେ ଏଇଟା ଫାଷ୍ଟକୁ ସେକେଣ୍ଡ କଲ, ସିଏ ଗୋଟେ ହେଇଗଲା, ସେକେଣ୍ଡକୁ ଥାର୍ଡ଼ କଲ, ସିଏ ଗୋଟେ ହେଇଗଲା, ଏମିତି ହେଇପାରିବ, ଗୋଟେ ହେଇପାରିବ। ନହେଲେ ତୁମେ ସେକେଣ୍ଡକୁ ଫାଷ୍ଟ କର, ସିଏ ଗୋଟେ ହେଇଯିବ। ଥାର୍ଡ଼କୁ ସେକେଣ୍ଡରେ କର, ସିଏ ଗୋଟେ ହେଇଯିବ। ଆଉ ତୁମେ ଯେମିତି ମଧ୍ୟ, କାରଣ ପରସ୍ପର ତିନିଟା ଇକ୍ୱାଲ୍, ତୁମେ ଯେମିତି ଯାହାକୁ ମଧ୍ୟ ଇକ୍ୱାଲ୍ କରି ଲେଖିଲେ ମଧ୍ୟ ହେବ। ଆନ୍ସର୍ ଆମର ସେଇ ଠିକ୍ ଆସିବ, ସେଇ 3 2 ଆସିବ, କିଛି ଅଲଗା ଆସିବନି। ଯଦି ଅଲଗା ଆସିବ, ତୁମେ ଗୋଟେ ବହି ଲେଖିବ ଆଉ ହେଲା, କାରଣ ପରସ୍ପର ଇକ୍ୱାଲ୍ ଦେଇଛି। ପରସ୍ପର କ'ଣ ଦେଇଛି? ଇକ୍ୱାଲ୍ ଦେଇଛି ମିନ୍ସ ତୁମେ ସବୁବେଳେ ଆମର ଆନ୍ସର୍ ଠିକ୍ ଅଛି। ଯଦି ଆମର ଭୁଲ ଆସିଲା, ତାହେଲେ ତୁମେ ଗୋଟେ ବହି ଲେଖିବ, କାରଣ ତୁମେ ନୂଆ ଗୋଟେ ଗଣିତ ବାହାର କରିବ। ଆସିବନି, ଆମର ସେମ୍ ଆନ୍ସର୍ ଆସିବ। ଏବେ ଯିବା ଆମେ ninth bit. Let start 10th bit. 10th bit question କ'ଣ ଅଛି? ଏକ୍ସ ପ୍ଲସ୍, ଏଇ ଲେଖିଦେଇଛି, x plus y minus 8 by 2 plus x plus 2 y minus 14 by 3, 3 x plus y minus 12 by 11। ଏଇଟା ମଧ୍ୟ ସେମିତି ଅଛି। ନାଇନ୍ଥଟା ଆମର ଯେମିତି ଥିଲା, ନାଇନ୍ଥଟା ଆମର ଯେମିତି ଥିଲା, ଟେନ୍ଥ ମଧ୍ୟ ସେମିତି ଅଛି। ଅର୍ଥାৎ ଆମେ କ'ଣ କରିଦେବା? ସେମିତି ଆମର ଦୁଇ ଦୁଇଟାକୁ ଆମର ଇକ୍ୱାଲ୍ କରିଦେବା। ତାପରେ ଆମେ ଆମର ଇକ୍ୱେସନ୍ ପାଇଯିବା। ଇକ୍ୱେସନ୍ ପାଇଗଲା ପରେ ତୁମେ ପଦ୍ଧତି ତୁମେ ଜାଣିଛ, ତୁମେ ପକେଇକି ଆନ୍ସର୍ ତୁମେ ବାହାର କରିପାରିବ। ତ ଆମେ କ'ଣ କରିଦେବା? ଫାଷ୍ଟ ପ୍ରଥମେ ସେକେଣ୍ଡ କରିଦେବା। ଅର୍ଥାৎ x plus y minus 8 by 2 equal to x plus 2y minus 14 by 3। ଏଇଟା ଗୋଟେ ହେଇଗଲା। ଆଉ ଗୋଟେ କ'ଣ ହେଇପାରିବ? ସେକେଣ୍ଡକୁ ଥାର୍ଡ଼ କରିଦିଅ। X plus 2y 14 by 3, 3x plus y minus 12 by 11। ସମାଧାନ କର। ଏଇଟାକୁ ମୁଁ ଏଇଥିରେ ଇକ୍ୱାଲ୍ କଲି, କାରଣ ପରସ୍ପର ସବୁ ଯାକ ଇକ୍ୱାଲ୍ ଆମର। ଫାଷ୍ଟକୁ ସେକେଣ୍ଡରେ କଲି, ସେକେଣ୍ଡକୁ ଥାର୍ଡ଼ରେ କଲି, ତ ଆନ୍ସର୍ କ'ଣ ହେଇଯିବ? ଦେଖ, ଏଇଟା ଆମର କ'ଣ ଅଛି? ଭଗ୍ନାଂଶ ଅଛି। ଭଗ୍ନା ଅଛି ମିନ୍ସ କ'ଣ କରିଦେବା ଆମେ? ମଲ୍ଟିପ୍ଲାଏ କରିଦେବା, ଅଥବା ଆମର ବଜ୍ରଗଣନ ହେଇଯିବ। ଏଇଟାକୁ ଆମର ଥ୍ରୀରେ ଗୁଣି ଦିଅ, ଏଇଟାକୁ ଆମେ ଟୁରେ ଗୁଣିଦେବା। ଏକ୍ସ ପ୍ଲସ୍ ୱାଇ, ଏକ୍ସ ଥ୍ରୀରେ ଗୁଣି ଦିଅ, ପ୍ରଥମେ ଥ୍ରୀରେ ଗୁଣି ଦିଅ। 3 into 3, 3 x plus y, x plus y minus 8 ଗୁଣିଦେଲ। ସେମିତି ଟୁକୁ ଏଇଟା ଗୁଣି ଦିଅ, 2 x plus 2 y minus 14। ବୁଝିପାରିଲ? ନେକ୍ସଟ କ'ଣ ହେବ? ଥ୍ରୀ ଇଣ୍ଟୁ ଏକ୍ସ କ'ଣ ହେବ? 3 x, 3 into y ହେଇଯିବ 3 y, 3 into minus 8 ହେଇଯିବ minus 24 equal to 2 into x ହେଇଯିବ 2 x, 2 into 2 ହେଇଯିବ plus 4 y, 2 into minus 14 ହେଇଯିବ minus 28, minus 28। ଆଉ ଟିକେ ସମାଧାନ କରିଦେବା। ଥ୍ରୀ ଏକ୍ସ ଅଛି, ଥ୍ରୀ ଏକ୍ସ, ଟୁ ଏକ୍ସଟା ଆମର ଲେଫ୍ଟକୁ ଆସିଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ ହେଇଯିବ। ପ୍ଲସ୍ ଥ୍ରୀ ୱାଇ ଅଛି, ଫୋର୍ ୱାଇଟା ଲେଫ୍ଟକୁ ଆସିଲେ କ'ଣ ହେବ? ମାଇନସ୍ ଫୋର୍ ୱାଇ ହେଇଯିବ। ଏଠି ମାଇନସ୍ 24 ଅଛି, ମାଇନସ୍ 28 ଲେଫ୍ଟକୁ ଆସିଲେ ପ୍ଲସ୍ 28 ହେଇଯିବ, ଇକ୍ୱାଲ୍ ଟୁ କେତେ? 0। 3 x minus 2 x ହେଲା କେତେ? ୱାନ୍ ଏକ୍ସ ବା ଖାଲି ଏକ୍ସ, ପ୍ଲସ୍ ପ୍ଲସ୍ ନାହିଁ, ପ୍ଲସ୍ ଥ୍ରୀ ୱାଇ ମାଇନସ୍ ଫୋର୍ ହେଇଗଲା ମାଇନସ୍ ୱାଇ, ମାଇନସ୍ 24 ପ୍ଲସ୍ 28 ହେଇଗଲା plus 4 equal to 0. This is equation 1. Understand? Then ଗୋଟେ ପାର୍ଟ ଆମ ସରିଗଲା। ସେକେଣ୍ଡ ପାର୍ଟ ମଧ୍ୟ ସେମିତି କରିବା। 11 ଗୁଣନ, 11 ଗୁଣନ x plus 2 y minus 14 equal to 3 ଗୁଣନ ବା ଥ୍ରୀ ମଲ୍ଟିପ୍ଲାଏ କରିବା ଆମେ 3 x plus y minus 12। କ'ଣ ହେଇଯିବ? 11 ଇଣ୍ଟୁ ଏକ୍ସ ହେଇଯିବ 11 x plus 11 into 2 ହେଇଯିବ 22 y minus 11 into 14 multiply କର, କେତେ ହେବ? 11 4 ଯା 4 4, 11 into 1 11, 4 15, 154 equal to 3 into 3 କେତେ ହେଇଯିବ? 9 x, 3 into y କେତେ ହେଇଯିବ? 3 y, 3 into minus 12 ହେଇଯିବ 36, ମାଇନସ୍ 36। ଆଉ ଟିକେ ସମାଧାନ କରିଦେବା। 11 ଏକ୍ସ, ନାଇନ୍ ଏକ୍ସରେ ଆମର ଲେଫ୍ଟକୁ ଆସିଲେ minus 9 x plus 22 y, three ୱାଇଟା ଆମ ଲେଫ୍ଟକୁ ଆସିଲେ minus 3 y, minus 154 ଏଇଟା ଆସିଲେ ରାଇଟ୍ ଲେଫ୍ଟକୁ ଆସିଲେ କ'ଣ? Plus 36 equal to 0. 11 x minus 9 x ହେଇଯିବ 2 x, 22 y minus 3 y ହେଇଯିବ ପ୍ଲସ୍ 19 ୱାଇ।
Minus 154 plus 36। ବଡ଼ କିଏ ଅଛି? ବଡ଼ ଅଛି 154। ତା ଆଗରେ ଯେଉଁ ଚିହ୍ନ ଅଛି, ତୁମେ ମାଇନସ୍ ଚିହ୍ନ ଦେଇଦେଲ, କାରଣ ଏଇଟା ମାଇନସ୍ ଅଛି। 154ରୁ 36 ଫେଡ଼ି ଦିଅ, କେତେ ହେବ? 118। କେତେ ହେବ? 118। ସହଜ, ବହୁତ ସହଜ। ତାପରେ ଆମେ କ'ଣ କରିବା? ଇକ୍ୱାଲ୍ ଟୁ 0 2। ଇକ୍ୱେସନ୍ 1 ଆସିଗଲା, ଇକ୍ୱେସନ୍ 2 ଆସିଗଲା। କ'ଣ ଆସିଗଲା? ଇକ୍ୱେସନ୍ 1 ଆସିଗଲା, ଇକ୍ୱେସନ୍ 2 ଆସିଗଲା। ଏବେ ଆମେ କ'ଣ କରିବା? ଦୁଇଟାକୁ ସମାଧାନ କରିବା। ସମାଧାନ କରିଦିଅ। ଏଠି କ'ଣ ଅଛି? X minus y plus 4 equal to 0 ହେଲା ଇକ୍ୱେସନ୍ 1। ଏଠି କ'ଣ ଅଛି? 2x 2x 19y 118 equal to 0। ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆସିଗଲା, ଇକ୍ୱେସନ୍ 2 ଆସିଗଲା। ଆମେ ସମାଧାନ କରିଦେବା। ସମାଧାନ କରିବା ମିନ୍ସ କ'ଣ କରିବା ଆମେ? ଦେଖ, ଏକ୍ସକୁ ଯଦି ଅପସାରଣ କରିବା, ଏକ୍ସ ଏଇଟା 2 ଗୁଣିବାକୁ ପଡ଼ିବ। କ'ଣ ଗୁଣିବାକୁ ପଡ଼ିବ? ଏଇଟା 2 ଗୁଣିବାକୁ ପଡ଼ିବ। 2 ଗୁଣିବା। ଯଦି 2 ଗୁଣିଦେବା ଆମେ, କ'ଣ ଗୁଣିଦେବା? 2 2 2 କ'ଣ ହେବ ଆମର? ସମାନ ହେଇଯିବ, ଯାହାଦ୍ୱାରା ଆମର ମାଇନସ୍ କଲେ କ୍ୟାନସେଲ୍ ହେଇଯିବ। କ'ଣ କଲି ମୁଁ? ସମୀକରଣ 1ରେ ମୁଁ 2 ଗୁଣିଦେଲି, ମାଇନସ୍ ମାଇନସ୍ କରିବାକୁ ପଡ଼ିବ, କାରଣ ଦୁଇଟା ଆମ ସେମ୍ ସାଇନ୍ ଅଛି। ସମୀକରଣ 2ରେ ମୁଁ କ'ଣ କରିଦେଲି? ମୁଁ କିଛି ଗୁଣିବା ଦରକାର ନାହିଁ, ସେମିତିଆ ରଖିଦିଅ। ସମୀକରଣ 1ରେ 2 ଗୁଣିଦିଅ। 2 ଇଣ୍ଟୁ ଏକ୍ସ କ'ଣ ହେଇଯିବ ଆମର? 2x minus 2 into y ହେଇଯିବ 2y plus 2 into 4 ହେଇଯିବ 8 ଇକ୍ୱାଲ୍ ଟୁ 0। ଏଇଟା କ'ଣ ହେବ? 2x minus ବା plus 19y 118 equal to 0। କ'ଣ କରିବା ଆମେ? ମାଇନସ୍, ଯାହା ବି ସାଇନ୍ ଥିବ ଚେଞ୍ଜ, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। 2x 2x cancel ହେଇଗଲା, minus 2y minus 19y, ଅର୍ଥାତ୍ ଦୁଇଟାକ ସାଇନ୍ ଆମର ସେମ୍ ହେଇଗଲା। ସେମ୍ ହେଲେ ଆମେ କ'ଣ କରିଦେବା? ଏଇଠି ମାଇନସ୍ ଲେଖିଦେବା। 2y 19y ମିଶାଇ ଦେବ, କେତେ ହେବ? 19 plus 2 21, 21y। ଦେଖ, ଏଠି ପ୍ଲସ୍ 8 ପ୍ଲସ୍ 118 କେତେ ହେବ? Plus 126 equal to 0। Equal to କେତେ ଆମର? 0। ହେଲେ minus 21y minus 21y equal କେତେ? Minus 126। Minus minus cancel ହେଇଗଲା। ୱାଇ ଇକ୍ୱାଲ୍ କେତେ ହେବ? 126 divide by 21। ତ 21 ବା ଦେଖ, କ୍ୟାନସେଲ୍ କର, 20, 21 ଏକେ 21 ଷୋହଳ, ବୁଝିପାରୁଛ? ହେଲେ ୱାଇ ଇକ୍ୱାଲ୍ କେତେ ବାହାରିଲା? ୱାଇର ଭ୍ୟାଲୁ ଆସିଗଲା ଆମର 6। ୱାଇର ଭ୍ୟାଲୁ କେତେ ଆସିଲା? ୱାଇର ଭ୍ୟାଲୁ ଆସିଲା ଆମର 6। ସେହି ୱାଇର ଭ୍ୟାଲୁକୁ ତୁମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କର, ଯାହାଦ୍ୱାରା ତୁମର ଭ୍ୟାଲୁ ଆସିପାରିବ। ଲେଖିଦିଅ, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ହେଲେ କ'ଣ ପାଇବା? X minus y plus 4 equal to 0। X minus y, ୱାଇର ମୂଲ୍ୟ କେତେ? 6, minus 6 plus 4 equal to 0। X minus 6 plus 4 ହେଇଯିବ minus 2 equal to 0। ଏକ୍ସର ମୂଲ୍ୟ ହେଇଯିବ 2। ତ ଏକ୍ସର ମୂଲ୍ୟ ହେଇଗଲା ଆମର 2 ଆଉ ୱାଇର ମୂଲ୍ୟ ହେଇଗଲା ଆମର 6। ବହୁତ ସହଜ, ତୁମେ ଭଲରେ ବୁଝିଲେ ହିଁ ତୁମର ହେଇପାରିବ, କାରଣ ଭେରି ବହୁତ ବହୁତ ଆମର ଇଜି। ଏବେ ଆମର ସରିଗଲା କେତେ? ଆମର 10th beet ସରିଗଲା। ଏବେ ଯିବା ଆମେ 11th bit. Let's start 11th bit. 11th bit question କ'ଣ ଅଛି ଦେଖ, ଲେଖା ହେଇଛି x plus y by 2 minus x minus y by 3 equal to 8, x plus y by 3 plus x minus y by 4 equal to 11 question ଅଛି। ଏଇ କୋଶ୍ଚିନ୍ଟାକୁ ଆମେ ସମାଧାନ କରିବା। ଦେଖ, ବହୁତ ସହଜ, ପୁରା ଧ୍ୟାନର ସହ କରିବ। ଦେଖ, x plus y by 2 x minus y equal to x minus y by 3 equal to 8। ପ୍ରଥମେ ଏଇଟାକୁ ଦେଖିବା, ତାପରେ ସେଇଟାକୁ ଯିବା। ପ୍ରଥମେ ତୁମେ କ'ଣ କରିବ? ଏଇଟା କିଛି ଆମର ଅଣସରଳରେଖ ନାହିଁ କି ସରଳରେଖ ଆମର ନାହିଁ। କ'ଣ କରିବା ଆମେ? ଏ ଯେଉଁ ଏଇଟାକୁ ଲସ ବାହାର କରିଦେବା। କ'ଣ କରିଦେବା ଆମେ? ଭଗ୍ନାଂଶ ଫେଡ଼ାଣ କରିଦେବା। ଲସ ହେଲେ କେମିତି ହେବ? ବାଇ 2 ଇଣ୍ଟୁ 3 କେତେ ଆମର? 6 ହେଇଯିବ। 6 ହେଲା ଲସାଗୁ। 6, 6କୁ 2ରେ ହେଲେ କେତେ ଆମର? 3। 3 3 ଗୁଣି ତୁମେ ଏକ୍ସ ପ୍ଲସ୍ ୱାଇରେ ଗୁଣି ଦେବ, ତୁମେ ଜାଣିଛ ଏଇଟା। ତାପରେ 6 ହରଣ 2 3 କେତେ ଆମର? 6 ହରଣ 3 ହେଲା 2। 2 ଇଣ୍ଟୁ X minus y equal to 8। 3 into x କେତେ ହେଇଯିବ? 3x। 3 into y କେତେ ହେଇଯିବ? 3y। ଏଇଟା ମାଇନସ୍ ଅଛି, minus 2 into x 2x, minus minus plus 2 into y 2y। 6 ଅଛି ଆମର ତଳେ ବା ଡିଭାଇଡ଼ ଅଛି, ରାଇଟ୍କୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। 6 ଇଣ୍ଟୁ 8 କେତେ ହେବ? 6 ଅଷ୍ଟା କେତେ ଆମର? 48 ବା 48। 3x minus 2x କେତେ ହେଇଯିବ? Only x। ଏଇଟା କେତେ? Plus 3y plus 2y କେତେ ହେଇଯିବ? Plus 5y equal to 48। ଏଇଟା ହେଇଯିବ ଆମର ଇକ୍ୱେସନ୍ 1। ବହୁତ ସହଜ। ସେମିତି ଏଇଟାକୁ ଆମେ ସମାଧାନ କରିକି ଏଇଭଳି ଭାବରେ ଆମେ ଆଣିବା। ସମାଧାନ କର, କ'ଣ ଅଛି? X plus y by 3 x minus y by 4 equal to 11। ଲସାଗୁ କେତେ ହେବ? ଲସାଗୁ ହେଇଯିବ 3 ଆଉ 4ର 12। 12, 12 ହରଣ 3 କେତେ ହେବ? 4। 4କୁ ଗୁଣିଦିଅ ଏକ୍ସ ପ୍ଲସ୍ ୱାଇରେ, 4x plus y plus 12 ହରଣ 4 କେତେ? 3। 3 x minus y equal to 11। 4 into x କେତେ ଆମର? 4x। 4x plus 4 into y ହେଇଯିବ 4y, plus 3 into x ହେଇଯିବ 3x, minus plus minus minus 3 into y ହେଇଯିବ 3y। 11 into 12, 12 into 11 କେତେ ହେବ? କେତେ? 132। ଏଇଟା ହେଇଯିବ କେତେ? ଆଉ ଗୋଟେ ସମାଧାନ କରିଦିଅ। 4x plus 3x କେତେ ଆମର? 7x। 4y minus 3y କେତେ ଆମର? Plus y equal to 132। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 କେତେ ହେଲା? X plus 5y equal to 48 equal to equation 1। ଏଇଟା ଆମର ଇକ୍ୱେସନ୍ 1ଟା ତ ଲେଖିଦେଲି ମୁଁ। ଏଇଟା ଆମେ କ'ଣ କରିବା? ସମାଧାନ କରିବା। ଅର୍ଥ ଏଇଟା 7x ଅଛି, ଏଇଟାକୁ ଏଇଥିରେ ଏଇଟାକୁ 7ରେ ଗୁଣିଦେବି। 7ରେ ଗୁଣିଦେଲେ କ'ଣ ହେବ? ଏଇଟା 7x ହେଇଯିବ। ତାକୁ ମାଇନସ୍ କରିଦେବା ଆମେ। ହେଲେ କ'ଣ କରିବା? ସମୀକରଣ 1 ଇଣ୍ଟୁ 7 ମାଇନସ୍ ସମୀକରଣ 2। 2 ସମୀକରଣ 1 ଇଣ୍ଟୁ 7 କେତେ ହେଇଯିବ? 7 ଇଣ୍ଟୁ ଏକ୍ସ ହେଇଯିବ, 7x plus 7 into 5, 7 ପଞ୍ଚା କେତେ ଆମର? 35 ବା 35y। 48 into 7 କେତେ ହେଇଯିବ? 8 ଇଣ୍ଟୁ 7, 8 ସତା କେତେ ଆମର? 56, 6 ରଖି ଆମର 5, 7 ଚଉକୁ 28, 28 5 କେତେ? 32, 300, 28 5 କେତେ? 33। 336, 336। ତାପରେ ଦେଖିବା ଆମର 7x କ'ଣ ଅଛି? 7x plus y 132, minus minus minus, କାରଣ ଏଇଟା ମାଇନସ୍ ଅଛି, cancel. 34, 5y minus y କେତେ ହେବ? 34y equal to 336 minus 132, 6 minus 2 4, 3 minus 3 0, 3 1, 3 minus 1 ହେଲା 2। Y equal to କେତେ ହେବ? 204 by 34। ତ କ'ଣ ହେବ? ପ୍ରଥମେ କ୍ୟାନସେଲ୍ କର। 2 କେତେ ହେବ? 2 1 2, 2 1 2, ଆମର 14 ହେଇଗଲା। 2 ସତାନ 14, କେତେ? 2 1 2 ଓ 0, 2 ଦୁଗୁଣେ 4। ଆଉ କ'ଣ ହେବ? 17 1 17 ଷୋହଳ। ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ ଆସିଗଲା ଆମର 6 ବା 6। ସେହି ୱାଇର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କର, ତୁମର ଆନ୍ସର୍ ଆସିଯିବ। ପୁଟ୍ କର, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଧାରା ୱାଇଜ୍ ଲେଖିବ, x equal to 5y, x equal to x plus 5y, 5 into y କେତେ ହେଉଛି? 6, equal to 48, x plus 5 into 6 କେତେ ଆମର? 30, equal to 48। X equal କେତେ ହେବ? 48 minus 30, x equal କେତେ ହେବ? 18। ତ ଏକ୍ସର ମୂଲ୍ୟ ଆସିଲା ଆମର 18, ୱାଇର ମୂଲ୍ୟ ଆସିଲା ଆମର 6। ଏବେ ସରିଗଲା ଆମର ଆନ୍ସର୍ କୋଶ୍ଚିନ୍ ନମ୍ବର 11 ବିଟ୍। ଏବେ ଯିବେ ଆମର 12 ବିଟ୍।
ଏଇଟା ଆମର ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ କେତେ? 12 ବିଟ୍। ଦେନ୍ ଆମର four number will be end. Four number ଆମର ସରିଯିବ। ଏଇଟା ଆମର ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ କ'ଣ ଅଛି? X by a equal to y by b, a x plus b y equal to a square plus b square. ଏଇଟା ଆମେ ସମାଧାନ କରିବା। ଫାଷ୍ଟ ଏଇଟା ଦେଖ, ତାପରେ ସେଇଟା କରିବା ଆମେ। X by a equal to y by b। ପ୍ରଥମେ ତାକୁ ମଲ୍ଟିପ୍ଲାଏ କରିଦେବା। ଏଇଟା ଲିଭେଇ ଦିଅ, ଏଇଟା କରିଦିଅ, ମଲ୍ଟିପ୍ଲାଏ କର। ଏକ୍ସ ଇଣ୍ଟୁ ବି କେତେ ହେଇଯିବ? B x equal to y into a କେତେ ହେଇଯିବ? A y। B x, a ୱାଇଟା ଆମର ଲେଫ୍ଟକୁ ଆସିଲେ କ'ଣ ହେବ? Minus a y equal to 0। ଏଇଟା ଦେଇଦିଅ ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ଆମର ଥାଉ। Equation 1, equation 2, equation 1, equation 2 କ'ଣ କରିବା ଦେଖ, ଅପସାରଣ କରିବା। ଦେଖ, ଏଇଟା ଅଛି ଆମର ଏ ଏକ୍ସ, ଏ ଟୁଟାକୁ ଆମର ଏଇଠି ଲେଖିଦିଅ। ଏଇଟା ୱାନ୍ ଅଛି, ଟୁ କେତେ ଅଛି? A x plus b y equal to a square plus b square 2। ଏଇଟା equation 2, equation 1, equation 2। ଦେଖ, ଏଇଟା ଅଛି ଆମର କ'ଣ? ବି ଏକ୍ସ ଅଛି। କ'ଣ ଅଛି? ବି ଏକ୍ସ। ଏଇଟା ଅଛି ଆମର ଏ ଏକ୍ସ। ଆମେ ଏମିତି କ'ଣ କରିବା ବା ମୁଁ ଚେଷ୍ଟା କରିବି ଏଇଠି ଏଇ ଏକ୍ସ ଟର୍ମକୁ କେମିତି ମୁଁ ଏଇଠି କ'ଣ କରିବି, ଅପସାରଣ କରିବି। କାରଣ ଏଇଟା ଆମର ସରଳସହ ସମୀକରଣଟା ପଳେଇ ଆସିଲା ଆମର, ତେଣୁ ଅପସାରଣ କରିବି। ଅପସାରଣ କରିବି ମିନ୍ସ କେମିତି କ'ଣ କରିବି? ଅର୍ଥାତ୍ ଏଇ ଯେଉଁ ଟର୍ମଟା ସମାନ କରିବାକୁ ପଡ଼ିବ। ଏଇଟା ବି ଏକ୍ସ ଅଛି, ଏଇଟା ଏ ଏକ୍ସ ଅଛି। ହେଲେ କ'ଣ କରିଦେବି? ଏଇ ସମୀକରଣ ଏରେ ଯଦି ମୁଁ କ'ଣ କରିଦେବି, ଏ ଗୁଣିଦେବି, ହେଲେ କ'ଣ ହେଇଯିବ ଏଇଠି? ଏ ବି ଏକ୍ସ। ଏଇଠି ମୁଁ କ'ଣ କରିଦେବି? ବି ଗୁଣିଦେବି, ହେଲେ କ'ଣ ହେଇଯିବ? ଏଇଠି ଏ ଅଛି, ବି ଗୁଣିଦେବି, ଏଇଠି ମଧ୍ୟ ଏ ବି ଏକ୍ସ। ଦୁଇଟାକ ଆମର ସମାନ ହେଇଯିବ, ଯାହାଦ୍ୱାରା ଆମର କ୍ୟାନସେଲ୍ ହେଇଯିବ ମାଇନସ୍ କଲେ। ସେମିତି ମୁଁ କରିବି। ତ କ'ଣ କରିବା? ସମୀକରଣ ୱାନ୍କୁ କେତେରେ ଗୁଣିବି? ଆମର ବି ଅଛି, ଅର୍ଥ ଏରେ ଗୁଣିଦେବି ମୁଁ। ଏ ମାଇନସ୍ ସମୀକରଣ 2 ଇଣ୍ଟୁ କେଉଁଥିରେ ଗୁଣିବି? ମୁଁ ବିରେ ଗୁଣିଦେବି। ଏ ଅଛି, ଏ ଇଣ୍ଟୁ ବି ଏକ୍ସ କେତେ ହେବ? A b x minus a into a y, a square y equal to a into 0, 0। ଏଇଟା ମାଇନସ୍ ଅଛି, ପଛରେ ଦେଖିବା। ଏଇଟା ସମୀକରଣ ଟୁ କ'ଣ କରିବା ଆମେ? ବିରେ ଗୁଣିବା। ବି ଇଣ୍ଟୁ ଏ ଏକ୍ସ ହେଇଯିବ ଆମର ଏ ବି ଏକ୍ସ, ପ୍ଲସ୍ ଅଛି, ପ୍ଲସ୍ ଲେଖିଦିଅ। ବି ଇଣ୍ଟୁ ବି ୱାଇ ହେଇଯିବ b square y equal to b into a square b square। ସେମିତି ଲେଖିଦିଅ, b into a square b square। ବୁଝିପାରୁଛ? ଡିଭାଇଡ଼ ଆମର ମାଇନସ୍ ଅଛି, ମାଇନସ୍ କରିଦିଅ। ଏଇଟା କ'ଣ ଅଛି? ମାଇନସ୍ ମିନ୍ସ ତୁମ ସାଇନ୍ ଚେଞ୍ଜ କରିଦେବ। ଯାହା ବି ଥିବ ସାଇନ୍ ତୁମେ ଚେଞ୍ଜ କରିଦେବ। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ଯଦି ମାଇନସ୍ ଥାନ୍ତା, ପ୍ଲସ୍ କରିଥାନ୍ତ। A b x, a b x ଆମର କ୍ୟାନସେଲ୍ ହେଇଗଲା। ତ କ'ଣ ହେବ? Minus a square y minus b square y ଲେଖିଦିଅ। ମାଇନସ୍ ଏ ସ୍କୋୟାର ୱାଇ, ଏଇଟା ପ୍ଲସ୍ ଥିଲା, କାରଣ ସାଇନ୍ ଚେଞ୍ଜ ହେଇଗଲା, ଏଇଟା ମାଇନସ୍ କରାଗଲା। Minus b square y equal to 0, 0 minus ଏଇଟା ତ ଜିରୋ କିଛି ଆମର ଜିରୋ କିଛି କାମ ନାହିଁ ଆମର। ଏଇଟା ହେଲା ଆମର ମେନ୍ କାମ। Minus b a square plus b square ଲେଖିଦେଲି। ଦେଖ, ଏଇଠି ମାଇନସ୍ ଅଛି, ମାଇନସ୍, ଏଇଠି ମାଇନସ୍ ଅଛି, ମାଇନସ୍ ଏ ସ୍କୋୟାର ୱାଇ, ଏଠି ମାଇନସ୍ ବି ସ୍କୋୟାର ୱାଇ। ମୁଁ କ'ଣ କରିବି? ଗୋଟେ ମାଇନସ୍ ୱାଇଟା ମୁଁ କମନ୍ ନେଇଯିବି। କ'ଣ ନେଇଯିବି ମୁଁ? ମାଇନସ୍ ୱାଇଟା ମୁଁ କମନ୍ ନେଇଯିବି। ମାଇନସ୍ ୱାଇ ମୁଁ କମନ୍ ନେଇଗଲି। କ'ଣ କଲି ମୁଁ? ମାଇନସ୍ ୱାଇ ମୁଁ କମନ୍ ନେଇଗଲି। ତ ଯଦି ମାଇନସ୍ ୱାଇ ମୁଁ କମନ୍ ନେଇଗଲି ଏଇଠୁ, ଆଉ ଆମର କ'ଣ ରହିବ? ମାଇନସ୍ ୱାଇ ପଳେଇ। ଦେଖ, ଏଇଟା ଆମର ଲେଫ୍ଟରେ ନେଇଯାଅ, ତୁମକୁ ସୁବିଧା ହେବ। ମାଇନସ୍ ୱାଇ ମୁଁ କମନ୍ ନେଇଗଲି, କ'ଣ ହେବ? ଏ ଦେଖ, ଏଇଟା ଏ ସ୍କୋୟାର ୱାଇ ଅଛି, minus a square y, minus ପଳେଇଲା, ୱାଇ ପଳେଇଲା, ଆଉ କିଏ ରହିବ? ଏ ସ୍କୋୟାର ରହିବ। କିଏ ରହିବ? ଏ ସ୍କୋୟାର ରହିବ। ଏଇଟା ଆମର କ'ଣ? ମାଇନସ୍ ପଳେଇଲା, ୱାଇ ପଳେଇଲା, ଆଉ କିଏ ରହିବ? ବି ସ୍କୋୟାର ରହିବ। ଏ ମଝିରେ ଆଉ କ'ଣ ରହିବ? ପ୍ଲସ୍ ରହିବ ନା ମାଇନସ୍ ରହିବ? ମଝିରେ ରହିବ ଆମର ପ୍ଲସ୍। ଦେଖ, minus plus minus a square y, minus plus minus କ'ଣ ଆମର ମାଇନସ୍ ହେଇଗଲା, y into b square, b square y। ବୁଝିପାରୁଛ? Equal to minus b a square plus b square. Minus y ଏଇଟା ଆମର ଥାଉ ବା ଦେଖ, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ ଆମର କ୍ୟାନସେଲ୍ ହେଇଗଲା।
Y equal to କ'ଣ ହେବ? B by a square plus b square ଅଛି। ଏଇଟା ଆମର ୱାଇ ସହିତ କ'ଣ ଅଛି? ଆମର ଗୁଣନ ହେଇକି ଅଛି। କ'ଣ ଅଛି? ଗୁଣନ ହେଇକି ଅଛି। ଯଦି ରାଇଟ୍କୁ ଯିବ, ହରଣ ହେବ। A square plus b square ହରଣ ହେଇଗଲା। ଦେଖ, ଏଇଟା ଆମର a square plus b square, ଏଇଟା ମଧ୍ୟ a square plus b square cancel ହେଇଗଲା। ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ ବାହାରିଲା ବି। କେତେ ବାହାରିଲା? ବି। ସେହି ଯେଉଁ ୱାଇର ମୂଲ୍ୟକୁ ନେଇ ତୁମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦିଅ। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ସ୍ଥାପନ କରାଯାଉ। ଲେଖିବ ଧାରାରେ b x minus a y equal to 0, b x minus a y। ୱାଇର ମୂଲ୍ୟ କେତେ ବାହାରିଛି? ବି ବାହାରିଛି। ଏ ଇଣ୍ଟୁ ବି ହେଇଗଲା equal to 0। B x equal କେତେ ହେବ? ମାଇନସ୍ ଏ ବି ରାଇଟ୍ ଗଲେ କେତେ ହେବ? Plus a b। X equal କେତେ ହେବ? ଏ ବି ବାଇ ବିଟା ଆସି ଡିଭାଇଡ଼ ହେବ by b, b b cancel, x equal to a। ସମାଧାନ ହେଇଗଲା। 12 ବିଟା ଆମର ସମାଧାନ ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନଟି ହେଲା x y equal to a b। ଏକ୍ସର ମୂଲ୍ୟ ବାହାରିଲା ଏ, ୱାଇର ମୂଲ୍ୟ ବାହାରିଲା ବି। ଆଜିର କ୍ଲାସ୍ ଆମର ସରିଗଲା। ଆଜିର କ୍ଲାସ୍ରେ ଆମେ କ'ଣ କଲେ? କ୍ଲାସ୍ ନମ୍ବର 23 ଆଜି କଲେ ଆମେ 4 ନମ୍ବରର, 4 ନମ୍ବର କ'ଣ କଲେ? 4 ନମ୍ବରର ସେଭେନ୍ଥ ବିଟ୍ରୁ ଆରମ୍ଭ କରି ଆମେ 12 ବିଟ୍ ପର୍ଯ୍ୟନ୍ତ କଲେ। ଆଉ ଯେଉଁଠି ବି ଯାହାର ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାର। ଆଜି ପାଇଁ ଏତିକି, ଧନ୍ୟବାଦ।